ହ୍ୟାଲୋ, ହାଏ, ଆଶା କରେ ସମସ୍ତେ ଭଲରେ ଥିବ। This is lecture number 11 of magnetic effect of current, and ଏଥିରେ ଆମେ ଯୋଉ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ, that is moving coil galvanometer. Okay, heading ଦେଇ ଦେଇଛେ moving coil galvanometer. Obviously moving coil galvanometer ଆଗ କଣ ସେଟା ବୁଝିବା। ସୋ ମୁଭିଂ କଏଲ ଗାଲଭାନୋମିଟର ଗୋଟେ ଡିଭାଇସ୍, ଇଲେକ୍ଟ୍ରିକାଲ ଡିଭାଇସ୍, ଯାର କାମ କଣ? ସେ ଇଲେକ୍ଟ୍ରିକାଲ ଡିଭାଇସ୍ ଯାର କାମ କଣ? କାମ କଣ? ଟୁ ଡିଟେକ୍ଟ କରେଣ୍ଟ। କରେଣ୍ଟ କୁ ଡିଟେକ୍ଟ କରିବା ହେଲା ଏର କାମ, or to measure very small amount of current. ଛୋଟ ଛୋଟ କରେଣ୍ଟ କୁ ମେଜର କରିପାରିବ, very small amount of current. ବଡ ବଡ କରେଣ୍ଟ ଦେଲେ ଗାଲଭାନୋମିଟର ଜଳିକି ଛାରଖାର ହେଇଯିବ, ତ ଛୋଟ ମୋଟ କରେଣ୍ଟ ଦେଲେ ଚଳିବ। ବୁଝିପାରୁଛ? ଡିଟେକ୍ସନ ଆଉ ମେଜରମେଣ୍ଟ ଭିତରେ ଫରକ କଣ? ଡିଟେକ୍ସନ ମାନେ ଭାବ ତମେ ଯେମିତି ଟେଷ୍ଟର ଧରୁଛ, ଟେଷ୍ଟରକୁ ତମେ କଣ ସକେଟରେ ପୁରେଇ ଦଉଛ, ବତି ଜଳୁଛି, ବତି ଜଳୁଛି, ସେଇଭଳିଆ ଜିନିଷ। ସୋ ଡିଟେକ୍ସନ ମାନେ ସେଇଭଳିଆ। ତ ମୁଁ ଗାଲଭାନୋମିଟରକୁ ଲଗେଇବି, ସେଠି ଯେମିତି ବତି ଜଳୁଥିଲା, ଗାଲଭାନୋମିଟର କେସରେ ଗୋଟେ ଆରୋ ଏମିତି ଥିବ, ସେ ଡିଫ୍ଲେକ୍ଟ ହବ, ସେ ଏପଟ ସେପଟ ହଲିବ। ବୁଝିପାରୁଛ? ସିଏ ହଲିଲେ ଆମେ ଜାଣିବା କରେଣ୍ଟ ଅଛି। ଡିଟେକ୍ସନ ମାନେ ଆମେ କେବେ ଜାଣିପାରିବା କି କରେଣ୍ଟ ଅଛି ନା ନାହିଁ। ଓକେ, ଆଣ୍ଡ ମେଜରମେଣ୍ଟ ମାନେ କଣ? ଆମକୁ ଜାଣିବାକୁ ପଡିବ କେତେ କରେଣ୍ଟ ଅଛି, 2 ଆମ୍ପିୟର ଅଛି, 3 ଆମ୍ପିୟର ଅଛି, 10 ଆମ୍ପିୟର ଅଛି, 15 ଆମ୍ପିୟର। ଛାଡ, ଗାଲଭାନୋମିଟର ଏତେ ବଡ କରେଣ୍ଟ ଆସିବନି, ସମ୍ ମିଲି ଆମ୍ପିୟର କରେଣ୍ଟ ଆସିବ, ମାନେ 10 to the power -3 ଅର୍ଡରରେ କିଛି କିଛି ଛୋଟ ଛୋଟ କରେଣ୍ଟ ଆସିପାରିବ, ଯାହାକୁ ଆମେ ମେଜର କରିପାରିବା। ବଡ ବଡ କରେଣ୍ଟ ମାପିବା ପାଇଁ ଆମ ପାଖରେ ଆଉ ଗୋଟେ ଯନ୍ତ୍ର ଅଛି, ତା ନାଁ ହେଲା ଆମିଟର। ତା ବିଷୟରେ ଆମେ ପଛରେ ପଢିବା। ଠିକ ଅଛି? ପ୍ରଥମ ଯନ୍ତ୍ର କଣ? ମୁଭିଂ କଏଲ ଗାଲଭାନୋମିଟର। ଇଏ ଡିଟେକ୍ସନ ରେ ହେଲ୍ପ କରେ। ନାଉ ଯଦି ଜାଣିବାକୁ ଚାହିଁବେ ଏର ପଛର ଫିଜିକ୍ସ କଣ, ମୁଭିଂ କଏଲ ଗାଲଭାନୋମିଟର ଆମର କାମ କରୁଛି କେମିତି, ରାଇଟ? କିଛି ତ ଫିଜିକ୍ସ ଥିବ ପଛପଟରେ ନା, ଏମିତି ବି ବସିକି କାମ କଲା ନାଇଁ ନା, କିଛି ଗୋଟେ ଫିଜିକ୍ସ ଥିବ। ସୋ ଫିଜିକ୍ସ କଣ, ପ୍ରିନ୍ସିପଲ କଣ, କାମ କେମିତି କରୁଛି? ସୋ ଆଗ ମୁଁ ଲେଖି ଦଉଛି ପ୍ରିନ୍ସିପଲ ଟା କଣ, ତାପରେ ମୁଁ ବୁଝେଇବି। So this is our principle. Principle ହେଲା କଣ? A current carrying coil placed in a magnetic field experience a current dependent torque. ହଁ, ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ରାଇଟ? ହଁ, ଲେକ୍ଚର 10 ୟା ବିଷୟରେ ପଢା ହେଇଥିଲା ନା। ତେଣୁ ଯୋଉମାନେ ଏପର୍ଯ୍ୟନ୍ତ ଲେକ୍ଚର 10 ଦେଖିନ, ଆଗ ଲେକ୍ଚର 10 ଦେଖିନିଅ, ତମର ଲାଭ, ମୋର ବି ଲାଭ। ଲେକ୍ଚର 10 ଯଦି ନ ଦେଖିପାରିବ, ଲେକ୍ଚର 11 ର ଅଧା ଜିନିଷ ବୁଝିପାରିବ ନାହିଁ। ଲେକ୍ଚର 10 ଦେଖିଦିଅ, ତାପରେ ଜିନିଷ ଆହୁରି ସହଜ ଲାଗିବ ବୁଝିବା ପାଇଁ। ଯଦି ଲେକ୍ଚର 10 ଦେଖିଦେଇଛ, ଦେନ୍ it's okay. ଖାତା କଲମ ଧର, ଯାହା ପଢଉଛି ଲେଖ। ଲେଖିଲେ ବହୁତ ଫାଇଦା ମିଳେ, ତେଣୁ ଲେଖିବା ଛାଡନି, ବୁଝିଲ? ଲେଖିବା ଛାଡନି। So a current carrying coil placed in a magnetic field experience a current dependent torque. ଗୋଟେ ଜିନିଷ ଏଠି ଚେଞ୍ଜ ହେଇଛି, ମାଇନର ଚେଞ୍ଜ ଗୋଟେ ଆସିଛି, ଯୋଉଟା କି ଏଠି ଅଛି current dependent torque. Okay, current dependent torque ତା ମାନେ କଣ? ତା ମାନେ ଆମର ଏଇ ଯୋଉ ଟର୍କ ଟା ଆସିବ ଏଇ କେସ ରେ, ବା ଗାଲଭାନୋମିଟର କେସ ରେ ସ୍ପେସିଫିକାଲି ଯୋଉ ଟର୍କ ଟା ଆସିବ, that torque is directly proportional to the current itself. ଆଉ କୋଉ ଫ୍ୟାକ୍ଟର ଉପରେ ନୁହଁ, କେବଳ ଆଉ କେବଳ କାହା ଉପରେ ଡିପେଣ୍ଡେଣ୍ଟ ରହିବ ବା କରେଣ୍ଟ ଉପରେ ଡିପେଣ୍ଡେଣ୍ଟ କରିବ। ଏଟା ଏମିତି କଣ ପାଇଁ? ଏମିତି କଣ ପାଇଁ? କାରଣ ତମେ ଭାବିପାର, ମୁଭିଂ କଏଲ ଗାଲଭାନୋମିଟର ଗୋଟେ ଯନ୍ତ୍ର ଯାହା ବିଷୟରେ ଆମେ ପଢୁଛେ, ତାରି ପ୍ରିନ୍ସିପଲ ଏଟା। ଓକେ, ସୋ ଯଦି ଗୋଟେ ଯନ୍ତ୍ର ତିଆରି ହେଇଛି ଯାହାର କାମ ହେଲା କରେଣ୍ଟ ଡିଟେକ୍ଟ କରିବା, ତାହେଲେ ତାର ହୋଲ ପ୍ରୋସେସ ରେ ସେ କେବଳ ଆଉ କେବଳ କାହା ଉପରେ, କୋଉ କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡେଣ୍ଟ ରହିବା ଦରକାର? କେବଳ ଆଉ କେବଳ କରେଣ୍ଟ ଫ୍ୟାକ୍ଟର ଉପରେ। ଯଦି ସେ କାଲିକି ଆଉ କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡେଣ୍ଟ ରହିଗଲା, ତାହେଲେ ସରିଲା କଥା ନା। ତାମାନେ ତା ଡିଟେକ୍ସନ ରେ ଅଲଗା ଅଲଗା ଫ୍ୟାକ୍ଟର ଇମ୍ପାକ୍ଟ ପଡିଯିବ। ସୋ ବେଟର ଆମ ମୁଭିଂ କଏଲ ଗାଲଭାନୋମିଟର ଆମେ ସଦାବେଳେ ଟ୍ରାଏ କରିବା ଯେମିତି କି ଆମର ପୁରା ପ୍ରୋସେସ ଟା କେବଳ ଆଉ କେବଳ କରେଣ୍ଟ ଉପରେ ଡିପେଣ୍ଡେଣ୍ଟ ରହିବ ଆଣ୍ଡ କରେଣ୍ଟ ରିଲେଟେଡ ଯୋଉ ଯୋଉ ଜିନିଷ ତାର ଉପରେ ଡିପେଣ୍ଡେଣ୍ଟ ରହିବ। ଆଉ କୌଣସି ଫ୍ୟାକ୍ଟର ଉପରେ ଯଦି ଡିପେଣ୍ଡେଣ୍ଟ ରହିଲା, ତାହେଲେ ଭୁଲଭାଲ ହେଇଯିବ। So let's start. So କାମ କରିବା ପୂର୍ବରୁ ଏଗେନ କହିଦଉଛି, ଲେକ୍ଚର 10 ଭଲସେ ଦେଖ, ନହେଲେ ବୁଝିପାରିବନି। ଠିକ ଅଛି? ସୋ ଲେକ୍ଚର 10 ରେ ଯୋଉ ପ୍ରକାର ସେଟଅପ୍ ଥିଲା, ଯେମିତି ଆମେ ଦିଟା କଣ ରଖିଥିଲେ, ଦିଟା ଏମିତି କରେଣ୍ଟ କ୍ୟାରିଂ, ସରି, ଦିଟା ଆମର ମ୍ୟାଗ୍ନେଟ ରଖିଥିଲେ। ମ୍ୟାଗ୍ନେଟ ର ଏପଟେ, ମ୍ୟାଗ୍ନେଟ ର ମଝିରେ ଆମେ ଗୋଟେ କଣ ରଖିଥିଲେ? କରେଣ୍ଟ କ୍ୟାରିଂ ଲୁପ୍ ରଖିଥିଲେ। ସେଥିରେ କିଛି କରେଣ୍ଟ ଫ୍ଲୋ କରାଉଥିଲେ and that's why the torque is applied on that. So ସେଇ ପ୍ରକାର ସେଟଅପ୍ ଏଠି ବି ରହିବ, କେବଳ ମାଇନର ଚେଞ୍ଜେସ୍ କିଛି ଆସିବ। କୋଉଥିରେ? ଆମର ପ୍ରାଇମେରୀ ଷ୍ଟ୍ରକ୍ଚରରେ। ଓକେ, ଦିଟା ଷ୍ଟ୍ରକ୍ଚର ଦେବି, ଗୋଟେ ପ୍ରାଇମେରୀ ଷ୍ଟ୍ରକ୍ଚର ଆଉ ଗୋଟେ ମୋଡିଫାଇଡ ଷ୍ଟ୍ରକ୍ଚର। ସୋ ପ୍ରାଇମେରୀ ଷ୍ଟ୍ରକ୍ଚରରେ ଟିକେ ଟିକେ ମୋଡିଫିକେସନ ରହିବ, ମାନେ ଯୋଉ ମଡେଲଟା ଆମେ ଦେଖେଇଥିଲେ ଲେକ୍ଚର 10 ରେ, ଯୋଉ ପ୍ରକାର ସେଟଅପ୍ ଥିଲା। ଓକେ, ଆଣ୍ଡ ଦେଖିବା ଯେ କଣ ସେ ସେଟଅପ ରେ ଭୁଲ ରହୁଛି, ସେ ସେଟଅପ ରେ ଟିକେ ପ୍ରୋବ୍ଲେମ ରହିବ। ସୋ କଣ ସେ ସେଟଅପ ରେ ପ୍ରୋବ୍ଲେମ?
ଯେତେବେଳେ ସେ ସେଟଅପରେ ଯୋଉ ପ୍ରୋବ୍ଲେମ, ମାନେ ଯୋଉ ପ୍ରାଇମେରୀ ଷ୍ଟେଜରେ ଯୋଉ ପ୍ରୋବ୍ଲେମ ଗୁଡା ଆସିବ, ତାକୁ ଫିକ୍ସ କରିବା ପାଇଁ ଆମକୁ ଗୋଟେ ନୂଆ ଆଉ ଗୋଟେ ମଡେଲ ବନେଇବାକୁ ପଡିବ ବା ଡିଜାଇନଟେ ବନେଇବାକୁ ପଡିବ, ଯାହାଦ୍ୱାରା ଆମେ ପୁରା ମୁଭିଂ କଏଲ ଗାଲଭାନୋମିଟର ଷ୍ଟ୍ରକ୍ଚରଟାକୁ ଫିକ୍ସ କରିପାରିବା ବା ମୁଭିଂ କଏଲ ବା ଗୋଟେ ପରଫେକ୍ଟ ମୁଭିଂ କଏଲ ଗାଲଭାନୋମିଟରକୁ ଆମେ ରେଡି କରିପାରିବା। ଠିକ ଅଛି? So let's start. So ପୂର୍ବ ଲେକ୍ଚରରେ ଆମେ କଣ ଦେଖିଥିଲେ? ଯେମିତି ଆମର ଗୋଟେ ନର୍ଥ, ଗୋଟେ ଆମର ଗୋଟେ ନର୍ଥ ପୋଲ ଅଛି। ଓକେ, ଇଏ ଗୋଟେ ମ୍ୟାଗ୍ନେଟର ନର୍ଥ ପୋଲ ଆଣ୍ଡ ଏପଟେ ଆଉ ଗୋଟେ ମ୍ୟାଗ୍ନେଟ ଅଛି ଯାହାର ସାଉଥ ପୋଲ ଏପଟ ସାଇଡରେ ଅଛି। Okay, and obviously magnetic field କୋଉଠୁ କୋଉ ଯାଏ ରହିବ? ମ୍ୟାଗ୍ନେଟିକ ଫିଲ୍ଡ ରହିବ from north to south pole। ଯେମିତି ପୂର୍ବ କ୍ଲାସରେ ଥିଲା ସେମିତି ପୁରା ଡିଟୋ ଜିନିଷ। Okay, north to south pole ରହିଛି ତମର ମ୍ୟାଗ୍ନେଟିକ ଫିଲ୍ଡ, ବୁଝିପାରୁଛ? ଆଣ୍ଡ ୟା ଭିତରେ ବର୍ତ୍ତମାନ କଣ ଅଛି? ତମର କରେଣ୍ଟ କ୍ୟାରିଂ ଲୁପ୍। ଗୋଟେ କରେଣ୍ଟ କ୍ୟାରିଂ ଲୁପ୍ କୁ ଆମେ ଏମିତି ରଖିଛେ, ପ୍ଲେସ୍ କରେଇଛେ। ସୋ ତା ଭିତରେ, ୟାରି ଭିତରେ, କା ଭିତରେ? ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଆମର କରେଣ୍ଟ କ୍ୟାରିଂ ଲୁପ୍ ଅଛି। ନା ଏଥିରେ ଗୋଟେ ଟର୍ନ ଥାଇପାରେ କିମ୍ବା ଦି ଚାରିଟା ଟର୍ନ ଥାଇପାରେ, ଏମିତି କରିକି ଦି ଚାରିଟା ବି ଟର୍ନ ଥାଇପାରେ। ତମ ମନ ଇଚ୍ଛା ଯେତେଟା ଟର୍ନ ପାରିବ ସେତେଟା ଟର୍ନ ରଖିପାରିବ। N turns, in principle N turns ତମେ ରଖିପାରିବ। ନା ତମେ କଣ କରୁଛ? ଆକୁ ସପୋର୍ଟ ଦେଇଛ ଘୁରିବା ପାଇଁ। ତ ଘୁରିବା ପାଇଁ ଗୋଟେ ଏମିତି ଗୋଟେ ଛୋଟ, ଅତି ପତଳା ତାରଟାକୁ କନେକ୍ଟ କରିଛ, ଯୋଉଟା କି କଣ୍ଡକ୍ଟିଂ ୱେୟାର ନୁହଁ, ଗୋଟେ ନନ୍ କଣ୍ଡକ୍ଟିଂ ଗୋଟେ ତାରଟେ, ଅତି ପତଳା, ଅତି ପତଳା ଭାବରେ ତାକୁ ଏମିତି କନେକ୍ଟ କରିଛେ। କାହା ସହିତ? କାହା ସହିତ କନେକ୍ଟ କରିଛେ ବାବା? ତାକୁ ସପୋର୍ଟ କରିବା ପାଇଁ ଖାଲି ଏମିତି କନେକ୍ଟ କରିଛେ। ଗୋଟେ ଅତି ପତଳା ତାରଟେ କନେକ୍ଟ କରିଛେ, ଯେମିତି ତା ସପୋର୍ଟରେ ଘୁରିବ, ତା ସପୋର୍ଟରେ ଏମିତି ଘୁରିବ। ଆଚ୍ଛା, ଆଉ କଣ ଚେଞ୍ଜେସ୍ ଆଣିଛେ? ଏଥିରେ ଗୋଟେ ଛୋଟିଆ ସ୍ପ୍ରିଙ୍ଗଟେ ଲଗେଇ ଦେଇଛେ, ଗୋଟେ ତଳେ ଗୋଟେ ସ୍ପ୍ରିଙ୍ଗଟେ ଲଗେଇ ଦେଇଛେ। ସେ ସ୍ପ୍ରିଙ୍ଗଟା ଲଗେଇ ଦେଇଛେ ଆଣ୍ଡ ଆକୁ ଏଠି ଫିକ୍ସ କରିଦେଇଛେ। ସୋ ବର୍ତ୍ତମାନ ଭାବ, ଦି ପୁରା ଇଏ ଗୋଟେ ସପୋର୍ଟରେ ଏମିତି ଅଛି, ପୁରା କଏଲଟା ଉପରୁ ଗୋଟେ ତାର ସପୋର୍ଟରେ, ତଳୁ ଗୋଟେ ସ୍ପ୍ରିଙ୍ଗ ସପୋର୍ଟରେ ଅଛି। ବର୍ତ୍ତମାନ ଦିଟା ସପୋର୍ଟ ଥ୍ରୁରେ ଇଏ ଘୁରିବ। ଓକେ, ୟା ଉପରେ ଟର୍କ ପଡିବ ଅବଭିୟସଲି, ରାଇଟ୍? ଟର୍କ ପଡିଲେ କଣ ହବ? ଘୁରିବ। ଆଉ ନା ଆମେ ପଢିଥିଲେ କଣ ପୂର୍ବ ଚାପ୍ଟରରେ? ଯୋଉ ଟର୍କଟା ପଡିବ, ସେଟା କେତେ? N I B A sine theta, sine theta, ନିବା sine theta, ନିବା sine theta, ନିବା ନିବି sine theta, ନିବା ନିବି sine theta ନୁହଁ। N for number of turns। N for କଣ? ମନେ ଯଦି ନାହିଁ, ମୁଁ ମନେ ପକେଇ ଦଉଛି। N for କଣ? Number of turns, number of turns in the current carrying loop. I କଣ? Current in the loop, in the loop. ଆଚ୍ଛା, B କଣ? Magnetic field. B କଣ? Magnetic field applied. ଯୋଉ ଏଇ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ଆପ୍ଲାଇ କରିଛେ, ଏଇ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ, ଏଇଟା ହେଲା magnetic field applied. Okay, and ଏଇ ଯୋଉ ଥିଟାଟା କଣ? ଥିଟାଟା ମୁଁ ବତଉଛି କଣ। ଦେଖ, ଆମେ କହିଥିଲେ ଯୋଉ ଏଇ ଯୋଉ କ୍ଲୋଜ ହେଇଛି ଏରିଆଟା କ୍ଲୋଜ ହେଇଛି ମାନେ ୟାର ଗୋଟେ ଏ ଭେକ୍ଟର ଥିବ, ମାନେ ଏରିଆ ଭେକ୍ଟରଟା ଥିବ। So let's say that area vector is like this. This is your area vector. And obviously ଦେଖୁଛ, ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଇଆଡେ ଅଛି। ସୋ ମ୍ୟାଗ୍ନେଟିକ ଫିଲ୍ଡ ଆଉ ଏରିଆ ଭେକ୍ଟର ଭିତରେ ଯୋଉ ଏଙ୍ଗେଲ ଟି ଅଛି, this angle, this is your theta, this is your theta. ମାନେ ଏମିତି ସେଦିନ ଯେମିତି ବୁଝେଇଥିଲି, ଏମିତି ଗୋଟେ ଲୁପ୍ ଅଛି, ଏମିତି ଗୋଟେ ଲୁପ୍ ଅଛି। ତ ଏହାର ଏରିଆ ଭେକ୍ଟର କୋଉଟା ହବ? ଏହାର ଏରିଆ ଭେକ୍ଟର ଏମିତି କେମିତି ଗୋଟେ ରହିବ। ଏଟା ଏରିଆ ଭେକ୍ଟର। ନା ମ୍ୟାଗ୍ନେଟିକ ଫିଲ୍ଡ କୁଆଡେ ଅଛି? ଧର ବାବା, ଏଇ ପୁରା ସିଧାରେ ଅଛି, ଏଇ ସିଧାରେ ପୁରା ଅଛି। ସୋ ଯଦି ମୁଁ ଆକୁ ଏମିତି ଟିକେ ବୁଲେଇ ଦେଲି, ବର୍ତ୍ତମାନ ମ୍ୟାଗ୍ନେଟିକ ଫିଲ୍ଡ ଇଆଡେ ସିଧାରେ, ମ୍ୟାଗ୍ନେଟିକ ଫିଲ୍ଡ କୁଆଡେ? ମ୍ୟାଗ୍ନେଟିକ ଫିଲ୍ଡ ଇଆଡେ, ଦେଖିପାରୁଛ? ମ୍ୟାଗ୍ନେଟିକ ଫିଲ୍ଡ ଇଆଡେ ଆଉ ଏ ଭେକ୍ଟର ଇଆଡେ। ତ ୟା ଭିତରେ ଗୋଟେ ଏଙ୍ଗେଲ ଅଛି ନା ନାଇଁ? ଆଣ୍ଡ ଯଦି ଏ ଟର୍କ ଖାଲି ପଡିଲା, ଯଦି ୟା ଉପରେ ଖାଲି ଟର୍କ ପଡିଲା, ଇଏ ବୁଲିଲା, ଇଏ ଯେତେବେଳେ ବୁଲିବ ତା ମାନେ ଥିଟାଟା ବି ଚେଞ୍ଜ ହବ। କୋଉ ଥିଟାଟା? ଯୋଉ ଥିଟାଟା ମ୍ୟାଗ୍ନେଟିକ ଫିଲ୍ଡ ଆଉ ଆମର କରେଣ୍ଟ କ୍ୟାରିଂ ଲୁପ୍ ର ଯୋଉ ଏରିଆଟା, ସେ ଭେକ୍ଟର ଭିତରେ ଯୋଉ ଥିଟାଟା ଅଛି, ସେଟା ଚେଞ୍ଜ ହେଇଯିବ। ତା ମାନେ ଆମେ କହିପାରିବା ଏଇ ଯୋଉ ଥିଟାଟା ଆକ୍ଚୁଆଲି ଦ ଇନିସିଆଲ ଓରିଏଣ୍ଟେସନ ଦର୍ଶେଇବା ପାଇଁ ଥିଟାଟା, ମାନେ କେମିତି କୋଉ ଲୁପ୍, ମାନେ ଆମର କରେଣ୍ଟ କ୍ୟାରିଂ ଲୁପ୍ ଟା ମ୍ୟାଗ୍ନେଟିକ ଫିଲ୍ଡ ଭିତରେ କେତେ ଡିଗ୍ରୀ ବୁଲିକି ଅଛି, right, to the magnetic field. ଆମେ ସେମିତି କିଛି ଇଣ୍ଡିକେସନ ଦେଇପାରିବା। ସେଇଠି ଯେ କଣ ଓରିଏଣ୍ଟେସନ ଟାଇପ ଥିଟାଟା, ଏଙ୍ଗେଲଟା, ଏସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ। ଏସବୁ ଅଲରେଡି ଆମେ ଡିସ୍କସ କରିଥିଲେ କୋଉ କ୍ଲାସରେ? ନେକ୍ସଟ ମାନେ ପୂର୍ବ କ୍ଲାସରେ ଅଲରେଡି ଆମେ ଡିସ୍କସ କରି ସାରିଥିଲେ। ସେ ୟା ଉପରେ ବେଶୀ ଡିସ୍କସ ନାହିଁ, ୟା ଉପରେ ବେଶୀ ଡିସ୍କସ ନାହିଁ। ଆମେ ଏଥିରେ ଏ ପୁରା ଲେକ୍ଚରରେ ଫୋକସ କରିବା କେମିତି ଏସବୁ ଜିନିଷକୁ ଆମେ ଗାଲଭାନୋମିଟରରେ ଚେଞ୍ଜ କରିପାରିବା। ଓକେ, ସେଟା ତ ଥିଲା ଟର୍କ, ପଢିଦେଲେ, ଠିକ ଅଛି। ବର୍ତ୍ତମାନ ଆକୁ କେମିତି ଆମେ କଣ ଆମର ମୁଭିଂ କଏଲ ଗାଲଭାନୋମିଟର କେମିତି ଚେଞ୍ଜ କରିବା। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଏଥିରେ ଆଉ ଗୋଟେ ଜିନିଷ ଯୋଡା ହେଇଛି, ସେଟା ଗୋଟେ ପଏଣ୍ଟରଟେ, ଗୋଟେ ଆରୋଟେ, ଏମିତି ଗୋଟେ ଆରୋଟେ ଯୋଡା ହେଇଛି। ଏଇଟା ଗୋଟେ ଆରୋ। ତ ଯଦି କେବେ ଲ୍ୟାବକୁ ଯିବ, କେବେ ଗୋଟେ ସତରେ ଗାଲଭାନୋମିଟର ଦେଖିବ, ସେଥିରେ ଦେଖିବ ଗୋଟେ ସ୍କେଲ ଉପରେ ଗୋଟେ ଏମିତି ଲେଖା ହେଇଥିବ, ଗୋଟେ ଗୋଲେଇ ସ୍କେଲ ଉପରେ ଗୋଟେ କଣ୍ଟାଟା ଏମିତି ହଲୁଥିବ। ସେଇ କଣ୍ଟାଟା ହେଲା ଏଇ କଣ୍ଟାଟା, ଏଇଟା ହେଲା ସେଇ କଣ୍ଟା, ଏମିତି ହଲିବ। ଇଏ ହଲିବ। ଇଏ ହଲିଲେ କଣ ହବ? ଦେଖେଇବ କେତେ ରିଡିଂ ଅଛି, କରେଣ୍ଟ କେତେ ଅଛି। କରେଣ୍ଟ ଯଦି ଡାହାଣକୁ ଚିଟକିଲା ତାହେଲେ, ଯଦି ଇଆଡେ ନେଇଥିବି ପଜିଟିଭ କରେଣ୍ଟ, ଡାହାଣକୁ ଚିଟକିଲା ପଜିଟିଭ କରେଣ୍ଟ, ବାଁକୁ ଚିଟକିଲା ନେଗେଟିଭ କରେଣ୍ଟ। ବୁଝିପାରୁଛ ନା ନାଇଁ? ସୋ ପଏଣ୍ଟର ଉପରେ ଆମେ ଆମର ଗାଲଭାନୋମିଟର କଣ ଥାଏ? ପଏଣ୍ଟର ଉପରକୁ ନେଇକି ଆମର ଗୋଟେ ସ୍କେଲ ଥାଏ। ସୋ ଇଟ is like ଏମିତି ଗୋଟେ ସ୍କେଲ ଥାଏ, ବୁଝିପାରୁଛ? ଏମିତି ଗୋଟେ ସ୍କେଲ ଥାଏ। ଯେତେବେଳେ ଇଏ ଚିଟକିବ, ଧର ମୁଁ କହିବି ଏଇଟା ହେଲା କରେଣ୍ଟ ପାଇଁ, ଏଇଟା ହେଲା I equal to 0। ସେପଟେ ନେଗେଟିଭ କରେଣ୍ଟ, ଏପଟେ ପଜିଟିଭ କରେଣ୍ଟ। ଯଦି ଇଆଡେ ଚିଟକିବ ନେଗେଟିଭ କରେଣ୍ଟ, ସିଆଡକୁ ଚିଟକିବ ପଜିଟିଭ କରେଣ୍ଟ। ଏମିତି ନୁହେଁ ଯେ ଏପଟା ପଜିଟିଭ ସେପଟା ନେଗେଟିଭ, ବଟ୍ ଆମେ ଯଦି ମାନି ନେବା ଏପଟା ପଜିଟିଭ ସେପଟା ପଜିଟିଭ, ଏପଟା ନେଗେଟିଭ ଏପଟା ନେଗେଟିଭ। ସେ ଇଏ ଘୁରିଲେ ସେଇ ଅନୁସାରେ ମୁଁ ଧର କହିବି ଏଇ ଯୋଉ ଜାଗାଟା ଏଇଟା କର 2 ମିଲି ଆମ୍ପିୟର। ତାମାନେ ଯଦି କଣ୍ଟାଟା ଆସିକି ଏଇଠି ଘୁରିକି ଫାଇନାଲି ଏଇଠି ରହିଲା, ଏ କଣ୍ଟାଟା ଏମିତି ଘୁରିକି ଆସି ଏଇଠି ରହିଲା, ତାମାନେ କରେଣ୍ଟରେ ମାନେ ୱାୟାରରେ କେତେ କରେଣ୍ଟ ଫ୍ଲୋ ହଉଛି? ମାନେ ଏଇ ୱାୟାରରେ ଯୋଉ ୱାୟାରରେ ଆମେ ଯୋଉ ଏଇ ୱାୟାରରେ ଯୋଉ କରେଣ୍ଟ ଆମେ ଛାଡିଛେ, ଏଇ ୱାୟାରରେ ଆମେ ଯୋଉ କରେଣ୍ଟଟା ଛାଡିଛେ, ସେ କରେଣ୍ଟର ଭ୍ୟାଲୁ କେତେ? 2 ମିଲି ଆମ୍ପିୟର। ଓକେ, ତାମାନେ ତମେ ଯେକୌଣସି କରେଣ୍ଟକୁ ମେଜର କରି ବା ଡିଟେକ୍ସନ ବା ମେଜର କରିବାକୁ ଚାହୁଁଛ, ସେଇ କରେଣ୍ଟକୁ ତମେ ବର୍ତ୍ତମାନ କଣ କରିବ? ଏଇ ଲୁପ୍ ଦେଇକି ଛାଡିବ। କୋଉ ଲୁପ୍ ଦେଇକି? ଯୋଉ ଲୁପ୍ ଟା ତମେ ସାମ୍ନାରେ ଦେଖୁଛ, ସେଇ ଲୁପ୍ ଦେଇକି ଛାଡିଲେ ତା ଦେହରେ ଟର୍କ ପଡିବ। ଟର୍କ ପଡିଲେ ସେମିତି ଡିଫ୍ଲେକ୍ଟ ହବ, ସେମିତି ଡିଫ୍ଲେକ୍ଟ କର। ମାନେ ମୁଁ ପଏଣ୍ଟରଟା ଏଠି ଦେଇଦଉଛି। ବର୍ତ୍ତମାନ ପଏଣ୍ଟରଟା ହେଡ୍ ରେ ଲାଗିଛି, ସେ ପଏଣ୍ଟରଟା ଏଠି ଫୁଟେଇଦେଲି। ଇଏ ହେଲା ଆମ ପଏଣ୍ଟର, ଏମିତି ଲାଗିଛି। ସେତେବେଳେ ଇଏ ଟର୍କଟା ଏମିତି ଟର୍କ ଏଥିରେ ପଡିବ, ଯେତେବେଳେ ଇଏ ଘୁରିବ, ଇଏ ଘୁରିଲେ ଇଏ ବି ଏମିତି ଘୁରିବ। ସିଏ ଯେତେବେଳେ ଘୁରିବ, ସ୍କେଲ ଉପରେ ମୁଁ ଲେଖିଥିବି ଏଠିକି ଯଦି ଗଲା 2 ମିଲି ଆମ୍ପିୟର, ଏଠିକି ଯଦି ଗଲା 1 ମିଲି ଆମ୍ପିୟର, ଏମିତି ସବୁ ସ୍କେଲ ଉପରେ ରିଡିଂ ଲେଖିଥିବି ନା। ରିଡିଂ କେମିତି ଜାଣିବି? ମତେ କାଲିବ୍ରେଟେଡ କରିବାକୁ ପଡିବ। ଥରେ ଭାବିକି ଲେଖିବାକୁ ପଡିବ ଯେ କୋଉଠି କେତେ ଆସୁଛି। ୱାନ୍ସ ମୁଁ ଲେଖିଦେଲି, ତାପରେ ସେଇଆ ଚାଲିବ ଜୀବନ ଯାକ। ବୁଝିପାରିଲ ନା ନାଇଁ? ନା ବୁଝିପାରିଲନି? ବୁଝିପାରୁଥିବ ମେ ବି। ଠିକ ଅଛି। ସୋ ଏଇଭଳିଆ ଆମର ଗାଲଭାନୋମିଟର ଜିନିଷ ଲାଗିଲା। ବର୍ତ୍ତମାନ ଆମେ ଯୋଉ ଉପରୁ ତାରଟା ଲଗେଇଛେ, ସେଟା ତ ବୁଝି ହଉଛି, ତାରଟା ଲାଗିଛି ସପୋର୍ଟ ପାଇଁ। ଠିକ ଅଛି। ଉପରୁ ଯୋଉ ତାରଟା ଏମିତି ଲାଗିଛି, ଆଉ ଉପରୁ ଏମିତି ଯୋଉ ତାରଟା ଲାଗିଥିବ, ସେଟାକୁ ଏମିତି ସପୋର୍ଟ ଦବ ନା। ତାରଟାକୁ ମୁଁ ଏମିତି ଉପରୁ ଲଗେଇଛି, ସେ ଏମିତି ସପୋର୍ଟ ଦବ। ସପୋର୍ଟ ଦେଲେ ତା ସପୋର୍ଟରେ ଏମିତି ଘୁରିବ, ରାଇଟ? ଯଦି ସପୋର୍ଟ ନ ଦେଇ ଗଳି ପଡିବ ନା, ଗଲା, ଭାଙ୍ଗିଗଲା, ଆଉ କଣଟା କାମ କରିବ? ସୋ ସପୋର୍ଟ ଦବା ପାଇଁ ତାରଟା ଏମିତି ଲାଗିଛି ଉପରେ, ଯୋଉଟା କି କଣ୍ଡକ୍ଟିଂ ନୁହଁ। କଣ୍ଡକ୍ଟିଂ ହେଲେ କିଛି କରେଣ୍ଟ ସେପଟେ ଲସ୍ ହେଇଯିବ। କଣ୍ଡକ୍ଟିଂ ନୁହଁ। ସାଧାରଣତଃ ଯୋଉ ଘୋଡାର ମାନେ ଚୂଳ, ତାକୁ ୟୁଜ କରାଯାଏ, ହର୍ସ ହେୟାର କୁ ୟୁଜ କରାଯାଏ, ଫାଇନ ହର୍ସ ହେୟାର ଆଉ ବହୁତ ମାନେ ନନ୍ କଣ୍ଡକ୍ଟିଂ ୱାୟାର ବା ଯୋଉଟା ଫାଇନ ନନ୍ କଣ୍ଡକ୍ଟିଂ ୱାୟାର, ତାକୁ ୟୁଜ କରାଯାଏ। ବହୁତ ବହୁତ ଫାଇନ, ମାନେ ବହୁତ ବହୁତ ପତଳା ତାର ୟୁଜ କରାଯାଏ, ଯାହାଫଳରେ ସେଟଅପ୍ ଉପରେ ବିଶେଷ କିଛି ଇଫେକ୍ଟ ପଡିବ ନାହିଁ। ଇଏ ତ ବୁଝିଗଲେ, ସପୋର୍ଟ ଦେଲା। ତଳେ ଯୋଉ ସ୍ପ୍ରିଙ୍ଗ ଟା ଲାଗିଛି ତା କାମ କଣ? ତଳେ ଯୋଉ ସ୍ପ୍ରିଙ୍ଗ ଟା ଲାଗିଛି ତା କାମ କଣ? ସେ ସ୍ପ୍ରିଙ୍ଗ ଟା କାହିଁକି ଲାଗିଛି? ସେ ସ୍ପ୍ରିଙ୍ଗ ର ମେନ୍ କାମ ଏଠି ଏ ପୁରା ସେଟଅପ ରେ ସ୍ପ୍ରିଙ୍ଗ ର ମେନ୍ କାମ। ସ୍ପ୍ରିଙ୍ଗ ଯୋଗୁ କହିବାକୁ ଗଲେ ମୁଭିଂ କଏଲ ଗାଲଭାନୋମିଟର 50% କାମ କରୁଛି। ଯଦି ସ୍ପ୍ରିଙ୍ଗ ନଥାନ୍ତା, ମୁଭିଂ କଏଲ ଗାଲଭାନୋମିଟର କାମ କରିବନି। ସୋ ସ୍ପ୍ରିଙ୍ଗ ଟା କଣ? ସୋ ସ୍ପ୍ରିଙ୍ଗ କୁ ବୁଝିବା ପାଇଁ ଆଗ ସ୍ପ୍ରିଙ୍ଗ ର ବିହେଭିୟର କୁ ବୁଝିବା। ମୁଁ କହୁଛି କି ଧର ଗୋଟେ ସ୍ପ୍ରିଙ୍ଗ ଅଛି, ଏଟା ଗୋଟେ ସ୍ପ୍ରିଙ୍ଗ। ଯଦି ତମେ ତାକୁ ଏମିତି ଟାଣିବ, ଏଟା ଚିତ୍ର କରି ବୁଝେଇବା ଦରକାର ନାହିଁ, ସିଧା ମୁଁ ଏଇଠି ବୁଝେଇ ଦଉଛି କ୍ୟାମେରାରେ। ଯଦି ସରି, କରେଣ୍ଟ ଲିଭିଗଲା, ଓ ସରି, କରେଣ୍ଟ ଲିଭିଯାଇଛି, ଠିକ ଅଛି। ଗୋଟେ ସ୍ପ୍ରିଙ୍ଗ ଅଛି ଲେଟ୍ସ ତମ ପାଖରେ, ତମେ ତାକୁ ଟାଣିବ, ସେ କଣ ହବ? ପଛକୁ ଫେରି ଆସିବ। ଛାଡ଼ିଦେଲେ ପଛକୁ ଫେରି ଆସିବ। ବା ତମେ ଯେତେବେଳେ ଟାଣିକି ଧରିଥିବ, ତମେ ଯାହା ଫିଲ୍ କରୁଥିବ ସେ ପଛକୁ ଆସିବାକୁ ଚାହୁଁଛି। ଯେତେବେଳେ ତାକୁ ତମେ ଚାପି ଦବ, ତମକୁ ଲାଗିବ ସେ ଏମିତି ପେଲୁଛି ତମକୁ। ତମେ ଛାଡ଼ିଦେଲେ ସେ ପୁଣି ତାର ଇଏ ତା ନିଜ ଷ୍ଟେଟକୁ ଫେରି ଆସିବ। ସେମିତି ଯଦି ତମେ ଗୋଟେ ସ୍ପ୍ରିଙ୍ଗ ଯେମିତି ମୋଡିବାକୁ ବି ଚାହିଁବ, ତାହେଲେ ସିଏ କଣ କରିବ? ତମକୁ ତା ଅପୋଜିଟ ରେ କଣ କରିବ? ମୋଡିବାକୁ ଚେଷ୍ଟା କରିବ। ତା ମାନେ ସ୍ପ୍ରିଙ୍ଗ ଯେମିତି ଯେମିତି ତିଆରି ହେଇକି ଆସିଛି, ତ କମ୍ପାନୀରୁ ଯେମିତି ଯୋଉ ଲେନ୍ଥରେ ତିଆରି ହେଇକି ଆସିଛି, ସିଏ ତା ସେପ୍ ଆଣ୍ଡ ସାଇଜ କୁ ବିଲକୁଲ ଚେଞ୍ଜ କରିବାକୁ ଚାହେଁ। କୋଉ ଜିନିଷଟା? ସ୍ପ୍ରିଙ୍ଗଟା ମାନେ ଭାରି ଜିଦିଆ, ବିଲକୁଲ ଚେଞ୍ଜ ହବନି। ମତେ ଟାଣିବୁ, ମୁଁ ପୁଣି ପଛକୁ ଫେରି ଆସିବି। ମତେ ତୁ କମ୍ପ୍ରେସ କରିବୁ, ମୁଁ ପୁଣି ଷ୍ଟ୍ରେଚ ହେଇଯିବି। ମତେ ତୁ ଡାହାଣ ପଟକୁ ମୋଡିବୁ, ମୁଁ ପୁଣି ବାଁ ପଟକୁ ମୋଡି ହେଇଯିବି। ମତେ ତୁ ବାଁ ପଟକୁ ମୋଡିବୁ, ମୁଁ ପୁଣି ଡାହାଣ ପଟକୁ ମୋଡି ହେଇଯିବି। ତମେ ତା ସହିତ ଯାହା କରିବ, ସେ ତମ ସହିତ ଓଲଟା ସେୟା କରିବ। ବୁଝିପାରୁଛ ନା ନାଇଁ? ସୋ ସେ କେସରେ ମାନେ +2 ଫାର୍ଷ୍ଟ ଇୟରରେ ବୋଧେ ପଢିଥିବ, ସ୍ପ୍ରିଙ୍ଗ ଫୋର୍ସ ବେଳେ ଯେତେବେଳେ ଆମେ କହନ୍ତି ଯେ ସ୍ପ୍ରିଙ୍ଗ ଫୋର୍ସ ପଡିଲା ବେଳେ ଗୋଟେ ସ୍ପ୍ରିଙ୍ଗ ଫୋର୍ସ ର ଗୋଟେ କନଷ୍ଟାଣ୍ଟ ଥାଏ, ତାକୁ କହନ୍ତି spring constant. Spring constant decide କରେ ଯେ ସ୍ପ୍ରିଙ୍ଗ ଟା ଯଦି ଆମେ ତାକୁ ଏତିକି ଡିସପ୍ଲେସମେଣ୍ଟ ଦବା, କେତେ ଡିସପ୍ଲେସମେଣ୍ଟ ଦବା, କିଛି ଗୋଟେ ଡିସପ୍ଲେସମେଣ୍ଟ ଦବା, ତାହେଲେ ସେଇ ଅନୁସାରେ ସେ କେତେ ଫୋର୍ସ ଆମକୁ ଆମ ଅପୋଜରେ ମାନେ ଅଫର କରିବ। ସେମିତି ଏ କେସରେ ବି ଆମେ କଣ କରିବା? ଯଦି ଆମ ପାଖରେ ଗୋଟେ ସ୍ପ୍ରିଙ୍ଗ ଅଛି, ଯେମିତି ଏଠି ଗୋଟେ ସ୍ପ୍ରିଙ୍ଗ ଅଛି, ଗୋଟେ ସ୍ପ୍ରିଙ୍ଗ ଅଛି ଆମ ପାଖରେ ଆଣ୍ଡ ତାକୁ ଆମେ କଣ କରୁଛେ? ଏଠି ଫିକ୍ସ କରିଦେଇଛେ, ବାନ୍ଧି ଦେଇଛେ। ସେଇ ପଏଣ୍ଟରେ ଆକୁ ବନ୍ଧା ହେଇଯାଇଛି, ଇଏ ଏଠୁ ହଲି ପାରିବନି, ଆକୁ ବନ୍ଧା ହେଇଯାଇଛି ନା। ବର୍ତ୍ତମାନ ମୁଁ କଣ କଲି? ଆକୁ ମୋଡିବାକୁ ଚେଷ୍ଟା କଲି, ଆକୁ ଏମିତି ମୋଡିବାକୁ ଚେଷ୍ଟା କଲି ଇଆଡେ, ବୁଝିପାରୁଛ? ମାନେ ଭାବ ଏମିତି ସ୍ପ୍ରିଙ୍ଗଟା ଥିଲା, ତାକୁ ଏମିତି ମୋଡିଲି। ଯେତେବେଳେ ମୋଡିବି, ଇଏ କଣ କରିବ? ଇଏ ମତେ ମୋଡିବାକୁ ଦବନି, ମତେ ତା ଅପୋଜିଟ ରେ ସିଏ ମତେ ତା ଅପୋଜିଟ ରେ ମୋଡିବାକୁ ଚେଷ୍ଟା କରିବ। ମୋଡି ହେଇଯିବନି, ବଟ ଚେଷ୍ଟା କରିବ। It will try to oppose my ମୋଡା, ମୋ ମୋଡାଟାକୁ ଅପୋଜ କରିବାକୁ ଚେଷ୍ଟା କରିବ, ବଟ ସେ ପାରିବନି। ଆଣ୍ଡ ଗୋଟେ ସମୟ ଆସିବ ଯୋଉଠି ମୁଁ ଯେତିକି ଫୋର୍ସ ଦଉଥିବି, ମୁଁ ଯେତିକି ଟର୍କ ଦଉଥିବି, ଏଠି ଯୋଉ ଟର୍କଟା ମିଳୁଛି ତାକୁ କୋଉଠୁ ମିଳୁଛି? ଏ ଅବଭିୟସଲି ଏଇ ଟର୍କରୁ ମିଳୁଛି। କାହିଁକି ନା ଦେଖ, ମୁଁ ଯଦି କହିବି ଏଇଟା ହେଲା ମୋର ଲୁପଟା, ଏଇଟା ହେଲା ମୋର ଲୁପଟା, ଆଉ ଲୁପ୍ ଅଣ୍ଡର ହିଁ ମୋର ସ୍ପ୍ରିଙ୍ଗଟା ଲାଗିଛି। ଲୁପ୍ ର ତଳେ ହିଁ ଆମର କଣ ଲାଗିଛି? ସ୍ପ୍ରିଙ୍ଗଟା ଲାଗିଛି। ଯଦି ଏଇଟା ଏମିତି ଘୁରିବ, ତାମାନେ ସ୍ପ୍ରିଙ୍ଗଟା ବି ତ ଘୁରିବ। ତାମାନେ ଆକ୍ଚୁଆଲି ସ୍ପ୍ରିଙ୍ଗଟା ଘୁରଉଛି କିଏ? ଏଇ ଯୋଉ ଟର୍କଟା, ଯୋଉ ଟର୍କଟା ଏଠି ଆସିଛି ଆମ କରେଣ୍ଟ ଯୋଗୁ, ସେଇ ଟର୍କ ଯୋଗୁ ହିଁ ତ ଘୁରୁଛି। ଆରେ ହଁ ନା ନାହିଁ? ସେଇ ଟର୍କ ଯୋଗୁ ତ ଘୁରୁଛି, ରାଇଟ? ତେଣୁ ସ୍ପ୍ରିଙ୍ଗ କଣ କରିବ ବାପା? ସିଏ କହିବ, ନା ବାପା, ମତେ ତୁ ଘୁରାନି, ମୁଁ ତ ଅପୋଜିଟ ରେ ଆଉ ଗୋଟେ ଟର୍କ ଲଗେଇଦେବି। ହଁ, ତୁ ମତେ ବିଲକୁଲ ଘୁରାନି, ମୁଁ ତ ଅପୋଜିଟ ରେ ଆଉ ଗୋଟେ ଟର୍କ ଲଗେଇଦେବି। ସେଇ ଯୋଉ ଟର୍କଟା ସିଏ ଦବ, କିଏ ଦବ? ସ୍ପ୍ରିଙ୍ଗ ଦବ। ସେଇଟାକୁ ଆମେ କହନ୍ତି କଣ? ରିଷ୍ଟୋରିଂ ଟର୍କ। କଣ କହନ୍ତି ବାବା? ରିଷ୍ଟୋରିଂ ଟର୍କ ବା ସର୍ଟ ରେ ଆମେ କହିପାରିବା ଟାଓ ଆର। କଣ ଦବା? ଟାଓ ଆର। ଓକେ, ତାମାନେ ଆମେ ତାକୁ ମୋଡୁଛେ ବାଇ ଆପ୍ଲାଇଂ ଆୱାର ଟାଓ। ଏଟା ଗୋଟେ ଟାଓ, ଗୋଟେ ନାଁ ଦେଇଦିଅ ଟାଓ ଏ, ଟାଓ ଆପ୍ଲାଏଡ। ସୋ ଟାଓ ଏ ଆମେ ଦଉଛେ, ସିଏ ଆମକୁ ଅଫର କରୁଛି ଟାଓ ଆର। ସୋ ଏମିତି ଗୋଟେ ସମୟ ଆସିବ ଯୋଉଠି ଟାଓ ଏ ଆଉ ଟାଓ ଆର କଣ ହେଇଯିବ? ଏକା ହେଇଯିବ। ଏକା ମାନେ ଏକ ସମାନ ହେଇଯିବ। ମାନେ ମୁଁ ତାକୁ ଯେତିକି ଜୋରେ ଧର ଡାହାଣକୁ ମୋଡୁଥିବି, ସିଏ ବି ଠିକ ସେତିକି ଟର୍କରେ ମତେ ବାଁକୁ ମୋଡିବାକୁ ଚେଷ୍ଟା କରୁଥିବ। ତ ସେଇ ସମୟରେ ଆଉ ସ୍ପ୍ରିଙ୍ଗ ଅଧିକ ମୋଡି ହବନି କି ଅଧିକ ପଛକୁ ଫେରି ପାରିବନି, ସେ ସେଇ ଜାଗାରେ ରହିଯିବ ଫିକ୍ସ। ଯେପର୍ଯ୍ୟନ୍ତ କରେଣ୍ଟ ଥିବ, ଯେପର୍ଯ୍ୟନ୍ତ ଆପ୍ଲାଏଡ ଟର୍କ ଥିବ, ସେ ସେଇ ଜାଗାରେ ଫିକ୍ସ। ବୁଝିପାରୁଛ ନା ନାଇଁ? ତାମାନେ ଦେଖ, ଯଦି ମୁଁ ଆକୁ ଉପରୁ ଦେଖିବି, ଏ ପୁରା ସେଟଅପ୍ ଟାକୁ ଉପରୁ ଦେଖିବି, ଉପରୁ ମାନେ ଏମିତି ଧର ଏଟାକୁ ଏମିତି ଇଆଡୁ ଏପଟୁ ଫ୍ରଣ୍ଟରୁ ଦେଖୁଥିଲ, ବର୍ତ୍ତମାନ ଏମିତି ଉପରୁ ଦେଖିବ। ଉପରୁ ଦେଖିଲେ ଏଇ ଯୋଉ ପୁରା ଲୁପ୍ ଟା ଗୋଟେ ଗାର ଭଳିଆ ଦେଖାଯିବ। ଆଉ ଏଇଟା ହେଲା ତା ପଏଣ୍ଟରଟା, ଆରୋଟା, ଏଇଟା ହେଲା ତା ଆରୋଟା। ତ ତମେ ଯଦି ଉପରୁ ଦେଖିବ, ଏଇଟା କେମିତି ଦେଖାଯିବ? ଏମିତି ଗୋଟେ ଲାଇନ ଟା, ଆଉ ଏଇଟା ତା ଆରୋଟା। ତ ତାକୁ ଟିକେ ଉପରୁ ଦେଖିଲେ ଆଉ ଟିକେ ବେଟର ଅଣ୍ଡରଷ୍ଟାଣ୍ଡିଂ ଆସିବ। ସେ ଦେଖ କଣ କରୁଛି। ସେ ଉପରୁ ଦେଖିଲେ କେମିତି ଦେଖାଯିବ? ସେ ଏପଟେ ତ ଆମର ନର୍ଥ ପୋଲ ଅଛି, ସରି, ଏପଟେ ଆମର ନର୍ଥ ମ୍ୟାଗ୍ନେଟିକ ବା north pole of the magnet bar magnet ଅଛି ଅର ଏନି ପରମାନେଣ୍ଟ ମ୍ୟାଗ୍ନେଟ ଅଛି, ଆଣ୍ଡ ଏପଟେ ଆମର ସାଉଥ ପୋଲ ଅଛି। ଆଣ୍ଡ ଉପରୁ ଦେଖିଲେ ସେଟା ଗୋଟେ କଣ ଭଳିଆ ଦେଖାଯିବ? ଗୋଟେ ଲାଇନ ଭଳିଆ, ସିମ୍ପଲ ଗୋଟେ ଲାଇନ ଭଳିଆ ଦେଖାଯିବ। ତାହେଲେ ଉପରୁ ଦେଖିଲେ ଜଷ୍ଟ ଏ ଲାଇନ, ଏଇଠୁ କନେକ୍ଟ ହେଇକି ଏଇଠି ସରିଲା, ଗୋଟେ ଲାଇନ, ସିମ୍ପଲ ଲାଇନଟେ ଅଛି। ୟା ତଳେ ସ୍ପ୍ରିଙ୍ଗ ଲାଗିଛି, ୟା ତଳେ, ୟା ଭିତରେ ମାନେ ପଛକୁ, ଏ ସ୍କ୍ରିନ ର ପଛକୁ ସ୍ପ୍ରିଙ୍ଗ ଲାଗିଛି ଭାବିଦିଅ। ଆଣ୍ଡ ଏଠି ଆମେ ଆରୋଟା ପଏଣ୍ଟରଟା ଏମିତି ଦେଇଛେ। So this is our pointer, ବୁଝିପାରୁଛ? ସୋ ଏଥିରେ ଆମେ କରେଣ୍ଟ ଦେଇଦେଲେ, ଲେଟ୍ସ ସେ ଏଥିରେ ଗୋଟେ କରେଣ୍ଟ ଦେଇଦେଲେ, ସେ କରେଣ୍ଟ ଏମିତି ଯାଉଛି। So this is our current. A current ଏମିତି ଯାଉଛି, ତାପରେ ଭିତରକୁ ଯିବ, ତାପରେ ସେଆଡେ ଘୁରିକି ଆସି ପୁଣି ଇଆଡ଼ିକି ଆସିବ। ଏମିତି କରେଣ୍ଟଟା ଘୁରୁଛି। ସୋ କରେଣ୍ଟ ଘୁରୁଛି ମାନେ ୟା ଉପରେ ଟର୍କ ପଡିବ, ମାନେ ଇଏ ଘୁରିବ। କଣ କରିବ? ଇଏ ଘୁରିବ। ଆଣ୍ଡ ଇଏ ଘୁରିବ ମାନେ ବର୍ତ୍ତମାନ ରିଷ୍ଟୋରିଂ ଟର୍କ କିଏ ଦବ? ଆମ ସ୍ପ୍ରିଙ୍ଗ ଦବ। ରିଷ୍ଟୋରିଂ କିଏ ଟର୍କ କିଏ ଦବ? ସ୍ପ୍ରିଙ୍ଗ ଦବ। ଆଉ ସାଧାରଣତଃ ଯେମିତି ଆମେ କହନ୍ତି କି ରିଷ୍ଟୋରିଂ ଫୋର୍ସ, ଯେମିତି କି ସ୍ପ୍ରିଙ୍ଗ ଫୋର୍ସ କାହା ଉପରେ ଡିପେଣ୍ଡ କରେ? ଯେ ତାକୁ ଆମେ କେତେ କମ୍ପ୍ରେସ କରୁଛେ କିମ୍ବା କେତେ ଟାଣିଛେ। ସେମିତି ଏଠି ଯେହେତୁ ଆମେ ଘୁରଉଛେ, ସେଥିପାଇଁ ଏଠି ଯୋଉ ରିଷ୍ଟୋରିଂ ଟର୍କଟା ଆସିବ, ସେଟା କାହା ଉପରେ ଡିପେଣ୍ଡ କରିବ? କେତେ ଡିଗ୍ରୀ ଘୁରେଇଛେ ବା କେତେ ଆଙ୍ଗେଲ ଆମେ ସ୍ପ୍ରିଙ୍ଗକୁ ମୋଡିଛେ। ଲେଟ୍ସ ସେ ମୁଁ କହୁଛି କି ଧର ମୁଁ ସ୍ପ୍ରିଙ୍ଗକୁ ଫାଇ ଆଙ୍ଗେଲ ମୋଡିଦେଲି। କେତେ ଆଙ୍ଗେଲ ମୋଡିଦେଲି ବାବା? ଫାଇ ଆଙ୍ଗେଲ ମୋଡିଦେଲି। ତା ମାନେ ବର୍ତ୍ତମାନ ଯୋଉ ଟାଓ ଆର ଟା ଆସିବ, that should be proportional to this phi. ମାନେ ଯେତେ ଅଧିକ ମୋଡିବି, ଯେତେ ଫାଇଟା ବଡ ହବ, ଯେତେ ଫାଇଟା ବଡ ହବ, ସେତେ ରିଷ୍ଟୋରିଂ ଟର୍କଟା ବଡ ହବ। ଅବଭିୟସଲି ମୁଁ ଅଧିକ ମୋଡିଲେ ଅଧିକ ଟର୍କ ପଡିବ, କମ ମୋଡିଥିଲେ କମ ରିଷ୍ଟୋରିଂ ଟର୍କ ପଡିବ। ହଁ, ଯଦି ତମେ ଏଟା କେଚଡା ଭଳିଆ ଆକୁ ଧରିକି ଏମିତି ଏମିତି ମୋଡିକି ଛିଣ୍ଡେଇ ଦବ, ସରିଲା କଥା। ଆଉ ଥିବ ଯେ ସେ ପକେଇବ? କିଛି ନଥିବ। ଯେପର୍ଯ୍ୟନ୍ତ ସ୍ପ୍ରିଙ୍ଗ ନ ଭାଙ୍ଗିଛି, ଯେପର୍ଯ୍ୟନ୍ତ ସ୍ପ୍ରିଙ୍ଗ ର ଲିମିଟ ଭିତରେ ତମେ ଅଛ, ସେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ମୋଡୁଥିବ, ସେତେ ଅଧିକ ଅଧିକ ଟର୍କ ପଡୁଥିବ। ଯେତେ ଅଧିକ ଅଧିକ ମୋଡୁଥିବ, ସେତେ ଅଧିକ ଅଧିକ ଟର୍କ ପଡୁଥିବ। ମାନେ tau r is dependent or directly dependent on the angle phi ବା angle of rotation. Angle of rotation ମାନେ କେତେ ଡିଗ୍ରୀ ସ୍ପ୍ରିଙ୍ଗଟା ଏମିତି ମୋଡି ହେଇଛି। ସୋ ଯଦି tau r is proportional to phi, ତାହେଲେ ମୁଁ ଲେଖିପାରିବି tau r is equal to a constant ଆସିବ, ଯୋଉଟା କି proportionality constant, into phi, into phi। ଦେଖିପାରୁଛ? I hope ତୁମେ ସବୁ ବୁଝିପାରୁଥିବ ଏଯାଏଁ। ଆଣ୍ଡ ଏଇ ଯୋଉ c ଟା ଅବଭିୟସଲି ଏଟା କଣ ଗୋଟେ proportionality constant, proportionality constant। And A case ରେ ଆକୁ କୁହାଯାଏ ଟର୍ଜନ କନଷ୍ଟାଣ୍ଟ, ଟର୍ଜିଅନ କନଷ୍ଟାଣ୍ଟ। ୟାର ନାଁଟା ଏଟା, ଏଥିରେ ଆମର ମୁଣ୍ଡ ଖେଳିବାର ନାହିଁ। ଏଟା ଗୋଟେ ନାଁଟେ, ତାକୁ କୁହାଯାଏ ଟର୍ଜନ କନଷ୍ଟାଣ୍ଟ। ଯେମିତି ସ୍ପ୍ରିଙ୍ଗ ବେଳେ ଆମେ କହୁଥିଲେ କେ ଗୋଟେ ଆସୁଥିଲା, ସ୍ପ୍ରିଙ୍ଗ କନଷ୍ଟାଣ୍ଟ ବେଳେ ଗୋଟେ ଆସୁନଥିଲା, spring force is equal to K times x, right? Minus K times x, minus ମାନେ ଅପୋଜିଟ ରେ ଲଗାଉଛେ। ସୋ ମ୍ୟାଗ୍ନିଟ୍ୟୁଡ କହିଲେ k into x, and k ଟାକୁ କଣ କହୁଥିଲେ? Spring constant. ସେମିତି ଏଠି ଆମେ ଏଇ କନଷ୍ଟାଣ୍ଟ ଟାକୁ କହୁଛେ ଟର୍ଜନ କନଷ୍ଟାଣ୍ଟ, ଟର୍ଜନ କନଷ୍ଟାଣ୍ଟ। ଠିକ ଅଛି, ବୁଝିପାରିଲ ତ? ବର୍ତ୍ତମାନ ଭାବ ଏଥିରେ ଯେତେବେଳେ ମୁଁ କରେଣ୍ଟ ରନ୍ କଲି, ଏଇ ଯୋଉ ଲୁପ୍ ଟାରେ ମୁଁ କରେଣ୍ଟ ରନ୍ କଲି, ମେ ବି ଲୁପ୍ ଟା ଦେଖା ଯାଉନଥିବ, ଟିକେ ରୁହ, ଏଟା ଅନ୍ କରିଦିଏ, ଲୁପ୍ ଟା ଦେଖାଯିବ। ଦେଖାଯା, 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 ଆଜା ଆଜା, କୁଆଡେ ଗଲୁ? ଆସିଲା ନା ନାଇଁ? ହଁ, ଆସିଲା। ଓକେ, ତ ପଏଣ୍ଟଟା ଦେଖାଯାଉଥିବ। ସୋ let's ସେ ମୁଁ କହୁଛି ଏଇ ପଏଣ୍ଟଟା ଏଇଠି ଅଛି, ମୁଁ ଏଠିରେ କରେଣ୍ଟ ଦେଇଛି, କରେଣ୍ଟଟା ଇଆଡେ ଯାଉଛି, କରେଣ୍ଟଟା ଇଆଡେ ଯାଉଛି, ଠିକ ଅଛି ନା? ଯେତେବେଳେ କରେଣ୍ଟଟା ଇଆଡେ ଦେଇଛି, ୟା ଉପରେ ଟର୍କ ପଡିବ। ଲେଟ୍ସ ସେ ଟର୍କଟାକୁ ଘୁରେଇ ଦେଲା। ଲେଟ୍ସ ମୁଁ କହୁଛି ଧର ଟର୍କଟାକୁ ଏମିତି ଘୁରେଇ ଦେଲା, କୋଉ ପଟେ ଘୁରେଇ ଦେଲା ମେ ବି ଭୁଲ ହେଇପାରେ, ବଟ୍ ଆମର ଘୁରିବାଟି ମ୍ୟାଟର ଅଛି, କୋଉ ପଟେ ଘୁରୁଛି ବର୍ତ୍ତମାନ ତାପରେ ମ୍ୟାଟର କରୁନି। ଲେଟ୍ସ ସେ ଇଏ ଘୁରିଗଲା। ସୋ let's ସେ ଆମର ଇଏ ଟର୍କଟା ପଡିବା ଯୋଗୁ ଏମିତି ଘୁରି ଆସିଲା, ଏମିତି ଘୁରି ଆସିଛି। ଏ କୋଉ ଲୁପଟା? ଏଇ ଲୁପଟା ଘୁରି ଆସିଛି। ତା ମାନେ କେତେ ଡିଗ୍ରୀ ଘୁରି ଆସିଲା? ତାର ଏଇପଟେ ଏମିତି କେତେ ଡିଗ୍ରୀ ଗୋଟେ ଘୁରି ଆସିଲା। ଯଦି ଏପଟେ ଘୁରିଲା, ତା ମାନେ ପଏଣ୍ଟଟା ବି ଘୁରିଯିବ। ପଏଣ୍ଟର ଛାଡିବ, ପଏଣ୍ଟର ବି ତ ଘୁରିବ। ପଏଣ୍ଟର ଏମିତି ଥିଲା ଇଆଡେ, ପଏଣ୍ଟର ହେଇଗଲା ଇଆଡେ। ନା କଥା ହେଲା ଇଏ ଏମିତି ଘୁରିଥାନ୍ତା ଯଦି ସ୍ପ୍ରିଙ୍ଗ ନ ଲାଗିଥାନ୍ତା। ଯଦି ସ୍ପ୍ରିଙ୍ଗ ନ ଲାଗିଥାନ୍ତା, ତାହେଲେ ଟର୍କ ଯେପର୍ଯ୍ୟନ୍ତ ଥାନ୍ତା ଇଏ ସେମିତି ଘୁରିଥାନ୍ତା। ବଟ୍ ଯେହେତୁ ବର୍ତ୍ତମାନ ସ୍ପ୍ରିଙ୍ଗଟା ଲାଗିଛି ତଳେ, ଦେଖାଯାଉଛି ଏ ଯୋଉ ସ୍ପ୍ରିଙ୍ଗଟା ଯେହେତୁ ବର୍ତ୍ତମାନ ତଳେ ଲାଗିଯାଇଛି, ଯେହେତୁ ସ୍ପ୍ରିଙ୍ଗଟା ତଳକୁ ଲାଗିଯାଇଛି, କିଛି ସମୟ ପରେ କଣ ହବ? ଯେତିକି ଟର୍କ ଆମର କରେଣ୍ଟ ଯୋଗୁ ପଡୁଥିବ, ସେତିକି ଟର୍କ ଯୋଗୁ, ସେତିକି ଟର୍କ ଆମର କଣ ପକେଇବ? ସ୍ପ୍ରିଙ୍ଗ ପକେଇବ। ସୋ ଇଏ କିଛି ସମୟ ପରେ କଣ ହବ? କିଛି ଡିଗ୍ରୀ ବୁଲିଗଲା ପରେ, ଲେଟ୍ସ ସେ ଯୋଉ ଡିଗ୍ରୀଟା ବୁଲିଗଲା ସେଇଟା ମୁଁ କହିବି ଆଙ୍ଗେଲ ଅଫ ରୋଟେସନ ବା ଫାଇ ବା ଆଙ୍ଗେଲ ଅଫ ଡିଫ୍ଲେକ୍ସନ। କିଛି ଡିଗ୍ରୀ ବୁଲିଗଲା ପରେ, ଏତିକି ଡିଗ୍ରୀ, କେତେ ଡିଗ୍ରୀ? ଆଙ୍ଗେଲ ଅଫ ଡିଫ୍ଲେକ୍ସନ ବୁଲିଗଲା ପରେ କଣ ହେଇଯିବ? ଦିଟାଙ୍କ ଟର୍କ ସମାନ ହେଇଯିବ। କୋଉ ଟର୍କଟା? ଗୋଟେ ସ୍ପ୍ରିଙ୍ଗ ଟର୍କ ଆଉ ଗୋଟେ ଆପ୍ଲାଏ ଟର୍କ ବା କରେଣ୍ଟ ଯୋଗୁ ଯୋଉ ଟର୍କଟା ଆସିଛି, ଦିଟାଙ୍କ ଟର୍କ ଇକ୍ୱାଲ ହେଇଯିବ। ତାମାନେ ପଏଣ୍ଟରଟା ଏମିତି ଘୁରିକି ସେଇଠି ରହିଯିବ। ଏମିତି ଆସିଲା, ଘୁରିକି ଏମିତି ରହିଗଲା, ଆସିଲା, ରହିଗଲା। ଏଇଠି ଯେତିକି ରିଡିଂ ଥିବ, ଏଇ ସ୍କେଲ ଉପରେ ଯେତିକି ରିଡିଂ ଥିବ, ସେତିକି କରେଣ୍ଟ ଥିବ। ବଢିଆ ଜିନିଷ, ଠିକ ନା ନାଇଁ? ଆରେ ହଁ ନା ନାଇଁ? ବୁଝିପାରୁଛ? So that is the work of the spring. ଆଚ୍ଛା, ଆଉ ଗୋଟେ ବି ୱାର୍କ ଅଛି। ଯଦି ମୁଁ କାଲି କରେଣ୍ଟ କାଢିଦେବି, ତାହେଲେ ଟର୍କ ଜିରୋ। କୋଉ ଟର୍କ ଜିରୋ? ଆମର କରେଣ୍ଟ ଯୋଗୁ ବା ଟାଓ ଏ ଜିରୋ। ଯଦି କରେଣ୍ଟ ଜିରୋ, ମୁଁ ଯଦି କହିବି କରେଣ୍ଟ ଜିରୋ, ତା ମାନେ ଟାଓ ଏ ବି ଜିରୋ। ଆଣ୍ଡ ଯଦି ଟାଓ ଏ ଜିରୋ, ତା ମାନେ ବର୍ତ୍ତମାନ ଏଠି ଆଉ କେବଳ ଗୋଟେ ଟର୍କ ବଞ୍ଚିଲା। କୋଉ ଟର୍କଟା? ଯୋଉଟା ସ୍ପ୍ରିଙ୍ଗ ଉପରେ ପଡିଥିଲା, ମାନେ ଯୋଉଟା ସ୍ପ୍ରିଙ୍ଗ ପକଉଥିଲା ବା ରିଷ୍ଟୋରିଂ ଟର୍କଟା ପକଉଥିଲା। ବର୍ତ୍ତମାନ ଯେତେବେଳେ ଆମେ କରେଣ୍ଟ ଟାକୁ କାଢିଦେବା, ତାହେଲେ ଗୋଟେ ଟର୍କ ପଡିଲା। କୋଉ ଟର୍କଟା? ରିଷ୍ଟୋରିଂ ଟର୍କଟା। ତ ସିଏ ତାକୁ କଣ କରିବ? ଧର ଏମିତି ତମେ କରେଣ୍ଟ ଦେଲ, ଇଏ ବୁଲିଲା, ଏମିତି ବୁଲିକି ଏଠି ରହିଗଲା। ବର୍ତ୍ତମାନ ମୁଁ କରେଣ୍ଟ କାଢିଦେଲି, ଏପଟୁ ସ୍ପ୍ରିଙ୍ଗ କଣ କରିବ? ତାକୁ ପୁଣି ଟିର କିନି ବୁଲେଇକି ସିଧା କରିଦବ। ଏମିତି ହେଲା ଟ୍ର ସିଧା, ଏମିତି ହେଲା ଟ୍ର ସିଧା। ବୁଝିପାରୁଛ ନା ନାଇଁ? ଯଦି ସ୍ପ୍ରିଙ୍ଗ ନଥାନ୍ତା, ତାହେଲେ କଣ ହେଇଥାନ୍ତା? ଯଦି ବି ବୁଲିକି ଏମିତି ରହିଯାଇଥାନ୍ତା ନା, ଆଉ ଏ ପଛକୁ ଫେରି ନଥାନ୍ତା, ଇଏ ଏମିତି ବୁଲିକି ରହିଥାନ୍ତା ତେଢା ହେଇକି। ପୁଣି ତମେ ତାକୁ ଖୋଲିଥାନ୍ତ, ତା ପୁରା କାଚ ମାଚ ଖୋଲିକି ତାକୁ ଏମିତି ହଲେଇକି ପୁରା ଏମିତି କରିକି ସିଧା କରିଥାନ୍ତା। ପୁଣି କରେଣ୍ଟ ଦେଇଥାନ୍ତା, ପୁଣି ପ୍ରତିଥର ଏମିତି ହାତ ଧରିକି ତାକୁ ସିଧା କରିଥାନ୍ତା। ଛାଡ, ତ ସ୍ପ୍ରିଙ୍ଗଟା ସେଇ କାମ କରିଦେଲା ନା, କରେଣ୍ଟ କାଢିଲ, ଏମିତି ଦେଲା ଟ୍ର ସିଧା। ଠିକ ନା ନାଇଁ? ଆରେ ବୁଝିପାରୁଛ? I hope ତମେ ବୁଝିପାରୁଛ ସମସ୍ତେ, ରାଇଟ୍? ଓକେ, ସୋ ସ୍ପ୍ରିଙ୍ଗ ର କାମ ଏଇ ଦିଟା। ପ୍ରଥମତଃ ରିଷ୍ଟୋରିଂ ଟର୍କ ଦବ, ଆଉ ଗୋଟେ କରେଣ୍ଟ ର କାମ ସରିଗଲା ପରେ, ମାନେ କରେଣ୍ଟ ର ମେଜରମେଣ୍ଟ ସରିଗଲା ପରେ, it can restore the original position or ଯୋଉ ପୁରା ଡିଫ୍ଲେକ୍ସନ ହେଇଥାଏ ତାକୁ ଅରିଜିନାଲ ପୋଜିସନ କୁ ଫେରେଇ ଆଣିବ। ସୋ ବର୍ତ୍ତମାନ ଏ ପୁରା ମ୍ୟାଟରରୁ ଆମେ ମ୍ୟାଥମେଟିକାଲି କରେଣ୍ଟ ର ଗୋଟେ ଏକ୍ସପ୍ରେସନ କାଢିଦବା, କରେଣ୍ଟ ର ଗୋଟେ ଏକ୍ସପ୍ରେସନ କାଢିଦବା। ସୋ ଇକ୍ୱିଲିବ୍ରିୟମ କେସ୍ ଗୋଟେ ଆସିବ। So at a certain point ମୁଁ ଲେଖିପାରିବି ଯୋଉଟା ଇକ୍ୱିଲିବ୍ରିୟମ କଣ୍ଡିସନ, ସେଇଠୁ ଆମେ ଇକ୍ୱେସନ ପାଇପାରିବା। ସୋ ମୁଁ କହିପାରିବି at a certain point or at a certain time, certain time କଣ ହେଲା ଆମର? Tau r is equal to tau a, tau r is equal to tau a ହେଇଯିବ।
Or simply ମୁଁ ଲେଖିପାରିବି tau A is equal to କେତେ ହେଇଯିବ? Tau R ହେଇଯିବ, magnitude wise, right? But ଯଦି ଭେକ୍ଟର ୱାଇଜ ଦେଖିବି, ଯଦି tau A ବାଁ ପଟକୁ ଥିବ, ତା tau R ତା ଅପୋଜିଟ ରେ ଥିବ, ଇକ୍ୱାଲ ଆଣ୍ଡ ଅପୋଜିଟ। ସେଥିପାଇଁ ତ ସେମାନେ କ୍ୟାନସଲ ହେବେ ନା, କିନ୍ତୁ ଇକ୍ୱାଲି ମ୍ୟାଗ୍ନିଟ୍ୟୁଡ ୱାଇଜ ଇକ୍ୱାଲ ଥିବେ। So tau A is equal to tau R, and tau A ଜାଗାରେ ଭ୍ୟାଲୁ ପକେଇ ଦିଅ। Tau A କେତେ? ନିବା sin theta, ନିବା NIBA sin theta. Tau R କେତେ ରେ ବାବା? Tau R ହେଲା C phi, C phi। ବର୍ତ୍ତମାନ ଏଇଠୁ ତମେ କରେଣ୍ଟ କାଢି ଦିଅ। କରେଣ୍ଟ କେତେ ହବ? I ହବ, ଦେଖ, C into phi by N B A N B A N B A sin theta, sin theta. ନା ଭଲ କି ଦେଖ, I ଟାକୁ ମୁଁ ଏମିତି ଲେଖିପାରିବି। So I is equal to C by N B A phi by sin theta ଲେଖିପାରିବି। ତା ମାନେ ଆମେ କଣ ବୁଝିଲେ? ଦେଖ, ଏଇଟାକୁ ମୁଁ ଅଲଗା ଏଇଥିପାଇଁ କଲି, C ଟା କଣ ଗୋଟେ କନଷ୍ଟାଣ୍ଟ, ଯୋଉଟା କି ଟର୍ସନ କନଷ୍ଟାଣ୍ଟ। N ଟା କଣ? ନମ୍ବର ଅଫ ଟର୍ନସ। ମାନେ ତମେ ଗାଲଭାନୋମିଟର ଗୋଟେ କିଣିକି ଆଣିଛ, ସେଥିରେ ନମ୍ବର ଅଫ ଟର୍ନସ ଧର 100 ଅଛି କି 200 ଅଛି, ସେ ଫିକ୍ସ ନା। ତମେ କଣ ଚାହିଁଲେ ତାକୁ ଚେଞ୍ଜ କରି ଦେଇପାରିବ? ନାଇଁ, ଚେଞ୍ଜ କରିପାରିବନି। ଓକେ, ସେ ସେମିତି ରହିଲା। ବି ଯେତିକି ମ୍ୟାଗ୍ନେଟ ଏଠି ରଖିଛ, ଧର ମୁଁ କହିଲି ଏଠି ଗୋଟେ ମ୍ୟାଗ୍ନେଟ ମୁଁ ଏଠି ରଖିଦେଇଛି ଏତିକି ବାର, ଏଇଭଳିଆ ଗୋଟେ ବାର ମ୍ୟାଗ୍ନେଟ ରଖିଛି। ସୋ ୟାର ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ଥିବ ସେଟା କନଷ୍ଟାଣ୍ଟ, ସେଟା କଣ ବାରମ୍ବାର ଚେଞ୍ଜ ହେଇଯିବ? ସେଟା ଯେତିକି ଥିଲା ସେତିକି ରହିବ। ତା ମାନେ ଏଇଟା ସବୁ ମାନୁଫ୍ୟାକ୍ଚରିଂ କନଷ୍ଟାଣ୍ଟ, ମାନେ ବନେଇଲା ବେଳକୁ ଏଇଟା ସେତିକି ହେଇକି ଅଛି। ତମକୁ ଯଦି ଏଗୁଡ଼ା ଚେଞ୍ଜ କରିବାକୁ ପଡିବ, ତାହେଲେ ତମେ ପୁଣି କମ୍ପାନୀକୁ ଅର୍ଡର କରିବ, ବାପା ଏଗୁଡ଼ା ସବୁ ଚେଞ୍ଜ କର, ଆମର ଏଇଟା ହଉନି, ତୁ ସେଟା ମୂଳରୁ ଚେଞ୍ଜ କରିଦେ, ନହେଲେ ତତେ ମୁଁ ପିଟିବି। ବୁଝିପାରୁଛ ନା ନାଇଁ? ତେଣୁ N B A, A କଣ? ଏରିଆ ଅଫ the loop, ମାନେ ଲୁପ୍ ଟା ଛୋଟ ଅଛି, ଯୋଉ କରେଣ୍ଟ କ୍ୟାରିଂ ଲୁପ୍ ଟା ସେଟା ଛୋଟ ଅଛି କି ବିରାଟ ବଡ ଅଛି, ସେଟା ବି ମାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଡିପେଣ୍ଡ କରେ। ସେ ବଡ ଲୁପ୍ ଟେ ବନେଇଛି କି ଛୋଟିଆ ଲୁପ୍ ଟେ ବନେଇଛି। ତମକୁ ଯଦି ଛୋଟ ଲୁପ୍ ଟା ଭଲ ପାଉନି, ଭଲ ଲାଗୁନି, ତମେ କହିବ କଣ, ବଡ ଲୁପ୍ ଟେ ବନା। ଠିକ ଅଛି? ତ ଦେଖିବା କଣ କଣ ବନେଇବାକୁ ପଡିବ, ମାନେ ଗୋଟେ ଭଲ ମ୍ୟାଗ୍ନେଟିକ ମାନେ ମୁଭିଂ କଏଲ ଗାଲଭାନୋମିଟର ବନେଇବା ପାଇଁ ଆମକୁ କଣ କଣ ଜିନିଷ ଭଲ ଦରକାର, ସେଟା ପଛରେ ବୁଝିବା। ଏବେ ପାଇଁ ଏଗୁଡା ସବୁ କନଷ୍ଟାଣ୍ଟ। କୋଉଟା? C ଟା କନଷ୍ଟାଣ୍ଟ, N ଟା କନଷ୍ଟାଣ୍ଟ, B ଟା କନଷ୍ଟାଣ୍ଟ, A ଟା କନଷ୍ଟାଣ୍ଟ। ବାକି ଗୋଟେ ଜିନିଷ ଭ୍ୟାରି କରିବ, ଯୋଉଟା କି ଏଙ୍ଗେଲ ଅଫ ଡିଫ୍ଲେକ୍ସନ, କେତେ ଡିଗ୍ରୀ ଇଏ ତେଢଉଛି। ଆଉ ଗୋଟେ ଡିପେଣ୍ଡ କରିବ ସାଇନ୍ ଥିଟା ବା ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ୟାର ପୋଜିସନ କେତେ। ଯଦି ମୁଁ କହିବି ଏଇଟା ହେଲା ଏରିଆ ଭେକ୍ଟର, ଅବଭିୟସଲି ଏଇଟା ହେଲା ଏରିଆ ଭେକ୍ଟର। ଯଦି ମୋଡିକି ଥିବ ଥିଟା ଅଲଗା, ଯଦି ଇଆଡେ ଥିବ ଥିଟା ଅଲଗା, ଯଦି ଇଆଡେ ଥିବ ଥିଟା ଆହୁରି ଅଲଗା, ଯଦି ଏମିତି ଥିବ ଥିଟା ଅଲଗା। ସୋ ଇଏ କେମିତି ଅଛି, ଲୁପ୍ ଟା ମ୍ୟାଗ୍ନେଟିକ ଫିଲ୍ଡ ଭିତରେ କେମିତି ଅଛି, ତା ଉପରେ ଡିପେଣ୍ଡ କରିବ। ତ ସାଇନ୍ ଥିଟା ସେଇଟା। ବୁଝିପାରୁଛ ନା ନାହିଁ? ନା ବୁଝିପାରୁନ? ସୋ ବର୍ତ୍ତମାନ ଆମେ କଣ ଦେଖିଲେ? ବର୍ତ୍ତମାନ ଆମେ ଏଇଆ ଦେଖିଲେ ଏଇ ଇକ୍ୱେସନ ଯେ I is equal to, sorry, I is equal to, ଏଇଟା ଗୋଟେ କନଷ୍ଟାଣ୍ଟ, ତ ଗୋଟେ କନଷ୍ଟାଣ୍ଟ k ଆଉ phi by sin theta. I is equal to k phi by sin theta. So I ଆମର ଏତିକି ଆସିଲା, ରାଇଟ? ତା ମାନେ I କାହା ଉପରେ ଡିପେଣ୍ଡ କରୁଛି? ଆଙ୍ଗେଲ ଅଫ ଡିଫ୍ଲେକ୍ସନ ଉପରେ and also sin theta ଉପରେ। କାହା କାହା ଉପରେ ଡିପେଣ୍ଡ କରୁଛି? ଆଙ୍ଗେଲ ଅଫ ମାନେ ଆଙ୍ଗେଲ ଅଫ ଡିଫ୍ଲେକ୍ସନ, କେତେ ଡିଗ୍ରୀ ମୋଡି ହେଇଛି, ଆଣ୍ଡ ଅଲସୋ sin theta ଉପରେ ବା orientation of the loop inside the magnetic field ଉପରେ ବି ଡିପେଣ୍ଡ କରୁଛି। ଯଦି ଟିକେ ଘୁରେଇକି ଲେଖିଦବା, ସୋ ଫାଇ କେତେ ହବ ଦେଖିଲ? ଫାଇ ହବ I sin theta, I sin theta by k, by k. So ତମେ ଖାଲି ଏଇ ଇକ୍ୱେସନଟାକୁ ଏବେ ପାଇଁ ଦେଖ, ଯୋଉଠିକି ଆମେ ଦେଖିପାରିବା ବର୍ତ୍ତମାନ ଏଥିରେ ଗୋଟେ ସିରିୟସ ପ୍ରୋବ୍ଲେମ ଅଛି। ମୁଁ କହିଥିଲି ଏଇଟା ହେଲା primary model of the moving coil galvanometer. ଏଥିରେ କିଛି ପ୍ରୋବ୍ଲେମ ମିଳିବ। ସେ ପ୍ରୋବ୍ଲେମଟାକୁ ସୁଧାରିବାକୁ ଯାଇକି ଆମେ ଆଉ ଗୋଟେ ନୂଆ ମଡେଲ ତିଆରି କରିବା, ଯୋଉ ମଡେଲ ଆମକୁ ସବୁ ଜିନିଷ ଠିକ ସେ ମିଳିପାରିବ। ବୁଝିପାରୁଛ ନା ବୁଝିପାରୁନ? ତ ବର୍ତ୍ତମାନ ପ୍ରୋବ୍ଲେମ କଣ ଦେଖ। ବର୍ତ୍ତମାନ ଯଦି ଆମେ ଦେଖୁଛେ phi is equal to I sin theta by k, ତାମାନେ phi ହେଲା ଆଙ୍ଗେଲ ଅଫ ଡିଫ୍ଲେକ୍ସନ। ତାହେଲେ ସେ କାହା ଉପରେ ଡିପେଣ୍ଡ କରୁଛି? I ଉପରେ। K ତ ଛାଡ, କନଷ୍ଟାଣ୍ଟ, ତାକୁ ଛାଡି ସେ ଚେଞ୍ଜ ହବାର ନାହିଁ। ଆଉ କାହା ଉପରେ ଡିପେଣ୍ଡ କରୁଛି? ପୋଜିସନ, ମାନେ ଓରିଏଣ୍ଟେସନ ଅଫ the loop. ବୁଝିପାରୁଛ? ତାମାନେ ଭାବ, ଯଦି ତମେ ଆଜି ଲ୍ୟାବ କୁ ଗଲ, ଧର ଆଜି ଲ୍ୟାବ କୁ ଗଲ, ଏଇଟା ତମ ଲ୍ୟାବ କୁ ଗଲା, ଏଇଟା ଗୋଟେ କରେଣ୍ଟ କ୍ୟାରିଂ ୱେୟାର, ଏଥିରେ କିଛି କରେଣ୍ଟ ଫ୍ଲୋ ହଉଛି, ଏଥିରେ କିଛି କରେଣ୍ଟ ଫ୍ଲୋ ହଉଛି। ତ ତମକୁ ସାର୍ କହିଲେ, ତମ ଲ୍ୟାବରେ ଯୋଉ ମାନେ ଯୋଉ ବି ଲ୍ୟାବ ଆଟେଣ୍ଡାଣ୍ଟ କିମ୍ବା ଯୋଉ ବି ସାର୍ ଥିବେ, ଟିଚର ଥିବେ, ସେ କଣ କହିଲେ? ସେ କହିଲେ, ବାବା ଗୋଟେ କାମ କର, ଗାଲଭାନୋମିଟର ନିଅ, ଲଗାଅ, ଦେଖ କରେଣ୍ଟ କେତେ ଆସୁଛି ନା କେତେ କରେଣ୍ଟ ଆସୁଛି। ତ ତମେ ଗାଲଭାନୋମିଟର କନେକ୍ଟ କଲ ଆଣ୍ଡ ତମକୁ ମିଳିଲା 2 ମିଲି ଆମ୍ପିୟର କରେଣ୍ଟ। ମାନେ ଏଇ ଯୋଉ ସ୍କେଲଟା ଥିବ, ଏମିତି ଗୋଟେ ସ୍କେଲଟା ଥିବ। ପଏଣ୍ଟଟା ପ୍ରଥମେ କୋଉଠି ଥିବ? ପଏଣ୍ଟଟା ପ୍ରଥମେ ଜିରୋଠି ଥିବ। ପଏଣ୍ଟଟା ପ୍ରଥମେ ଏଇଠି ଥିବ ଏମିତି, ଓକେ, ଏଇଠି ଥିବ। ତମେ ଯେତେବେଳେ କନେକ୍ଟ କରିଦେଲ ଆକୁ ପୁରା କନେକ୍ଟ କରିଦେଲ ଏମିତି ତାର ଦେହରେ, ମାନେ ପୁରା ଗାଲଭାନୋମିଟର କଣ କଲ? ଗାଲଭାନୋମିଟର କନେକ୍ଟ କରିଦେଲ। କୋଉ ଦେହରେ? ତାର ଦେହରେ। ତାର ଦେହରେ ଏମିତି କନେକ୍ଟ କରିଦେଲ, ତ ସେତେବେଳେ କଣ ହବ? ଇଏ ଟିକେ ଝଟକି ଯିବ। ଝଟକିକି ସେଇଠି ରହିଗଲା। ଆଣ୍ଡ ଯୋଉଠି ରହିଲା ସେଇଠି ତମକୁ ରିଡିଂ କେତେ ଦେଖାଉଛି? 2 ମିଲି ଆମ୍ପିୟର। ତ ତମେ କଣ କଲ? ସାର୍ ହାତ ଟେକିଦେଲ, ମୁଁ କହିବି କରେଣ୍ଟ କେତେ ଅଛି? 2 milli ampere sir, sir 2 milli ampere sir କହିଲେ। ସାର୍ ବହି ଦେଖିଦେଲେ, 2 ମିଲି ଆମ୍ପିୟର ଆସିବ, ଲେଖା ହେଇଛି 2 ମିଲି ଆମ୍ପିୟର, ଠିକ ଅଛି, ଇଏ ଘରକୁ ପଳା। ତମେ ଖୁସିରେ ଖୁସିରେ ଘରକୁ ପଳେଇ ଆସିଲ। ରାସ୍ତାରେ ଗୁପଚୁପ ଖାଇଦେଲ, ଖୁସିରେ ଯାଇକିରି ଚିକେନ ବରା, ଚିକେନ ପକୋଡା ଖାଇଦେଇକି ଶୋଇ ପଡ଼ିଲ। ତା ପରଦିନ ଯେତେବେଳେ ତମେ ତ ପଳେଇଲ, ସାର୍ କଣ କଲେ? ଗାଲଭାନୋମିଟର ପୁଣି ବକ୍ସରେ ପୁରେଇକି ରଖିବେ। ସେ ରଖିଲେ ଯେତେବେଳେ ତାଙ୍କ ଟିକେ ହାତ ଟିକେ ହଲିଗଲା, ଗାଲଭାନୋମିଟର ଟିକେ ହଲଚଲ ହେଇଗଲା। ତା ମାନେ କଣ? ହଲଚଲ ହେଇଗଲା ମାନେ ଇଏ ତ ତାକୁ ସ୍ପ୍ରିଙ୍ଗ ତାକୁ ଏମିତି ପୂର୍ବ ଅବସ୍ଥାକୁ ଫେରେଇ ଆଣିଥିଲା, ଅବସ୍ଥାକୁ ଫେରେଇ ଆଣିଥିଲା। ବର୍ତ୍ତମାନ ଯେତେବେଳେ ସାର୍ ଟିକେ ତାକୁ ଏମିତି ହଲଚଲ କରିଦେଲେ, ସେ କଣ କଲା? ଟିକେ ସ୍ପ୍ରିଙ୍ଗ ବୋଧେ ଟିକେ ତେଢା ମେଢା ହେଇଗଲା, ଟିକେ ହଲିକି ଏମିତି ହେଇଗଲା, ସ୍ଲାଇଟଲି ହଲିକି ଏମିତି ହେଇଗଲା। ତା ମାନେ ଏମିତି ଫାଷ୍ଟ ଥିଲା, ଏମିତି ହେଇଗଲା। ତା ମାନେ ତା ଥିଟା ଚେଞ୍ଜ ହେଇଗଲା। ମାନେ ଏପଟୁ ଦେଖିଲେ ଏମିତି ଥିଲା, ତାପରେ ଟିକେ ସମୟରେ ଏମିତି ହେଇଗଲା। ତା ମାନେ ଏଇ ଯୋଉ ଥିଟାଟା ମ୍ୟାଗ୍ନେଟିକ ଫିଲ୍ଡ ସହିତ ସେଇଟା ଚେଞ୍ଜ ହେଇଗଲା। ଦେଖିପାରୁଛ? ଏଇ ଯୋଉ ଫାଇ ଇକ୍ୱେସନ ଯୋଉ ଥିଟାଟା ସେଇଟା ଚେଞ୍ଜ ହେଇଗଲା। ତା ମାନେ କାହିଁକି ଚେଞ୍ଜ ହେଲା? Because of maintenance. କେତେବେଳେ ଉଠେଇଛେ ପକେଇଛେ, ଧର ହାତରୁ ଖସିଗଲା କିମ୍ବା କୋଉଠି ଟିକେ ମାନେ ହାତ, ମଣିଷ ହାତ କେତେବେଳେ ହଲି ହଲିଗଲା, ଟିକେ ଏପଟ ସେପଟ ହେଇଗଲା, ତ ସାଇନ୍ ଥିଟାଟା ଚେଞ୍ଜ ହେଇଯିବ। ଯଦି ସାଇନ୍ ଥିଟାଟା ଚେଞ୍ଜ ହେଇଯିବ, ସେଇ କରେଣ୍ଟ ଏବେ ବି ଅଛି। ତମେ କାଲି ସକାଳୁ ଆସିଲ, ସେଇ ଗାଲଭାନୋମିଟର ଖୋଲିବ, ପୁଣି ସେଇ କରେଣ୍ଟରେ ଲଗେଇବ। ଯୋଉ କରେଣ୍ଟ କାଲିଠୁ ଫ୍ଲୋ ହଉଛି, ତମେ ଜାଣିଛ 2 ମିଲି ଆମ୍ପିୟର କରେଣ୍ଟ ଫ୍ଲୋ ହଉଛି, ସେଇ ତାରରେ ବର୍ତ୍ତମାନ ପୁଣି ଆଉ ଥରେ ଲଗେଇବ, କିନ୍ତୁ ଡିଫ୍ଲେକ୍ସନ ଅଲଗା ଆସିବ, ଫାଇ ଅଲଗା ଆସିବ। କଣ ପାଇଁ ଫାଇ ଅଲଗା ଆସିବ? କାରଣ ସାଇନ୍ ଥିଟା ଚେଞ୍ଜ ହେଇଯାଇଛି। ଆଗରୁ ସାଇନ୍ ଥିଟା ଗୋଟେ ଥିଲା, ଏବେ ସାଇନ୍ ଥିଟା ଅଲଗା ହେଇଯାଇଛି। ସେଥିପାଇଁ କରେଣ୍ଟ ସେତିକି ଥାଉ, କରେଣ୍ଟ ସେଇ 2 ମିଲି ଆମ୍ପିୟର ଥିଲେ ବି, କରେଣ୍ଟ ସେଇ 2 ମିଲି ଆମ୍ପିୟର ଥିଲେ ବି, ଯେହେତୁ ସାଇନ୍ ଥିଟା ଚେଞ୍ଜ ହେଇଛି, ସେଥିପାଇଁ ଫାଇ କଣ ହେଇଯିବ? ସଡନଲି ଚେଞ୍ଜ ହେଇଯିବ। ତାମାନେ ଯୋଉଟା ତମେ କାଲି ଆସିକି ରିଡିଂ ଦେଇଥିଲ କେତେ? 2 ମିଲି ଆମ୍ପିୟର, ଆଜି ଦେଖିଲା ବେଳକୁ ରିଡିଂ ଦଉଛି 1 ମିଲି ଆମ୍ପିୟର। ତମେ କହିଲ, ସାର୍, କାଲି ମୁଁ ଦେଇଥିଲି 1 ମିଲି ଆମ୍ପିୟର, ଆଜି କଣ 1 ମିଲି ଆମ୍ପିୟର, ସରି, କାଲି ଦେଇଥିଲି 2 ମିଲି ଆମ୍ପିୟର, ଆଜି କଣ 1 ମିଲି ଆମ୍ପିୟର କରେଣ୍ଟ ଆସୁଛି? ଫିଜିକ୍ସ ଭୁଲ ଆଉ ଫିଜିକ୍ସ କାମ କରୁନି, ବେକାରିଆ ପାଠଟା। ସାର୍ କହିଲେ, ଦେଖେ, ତୁଟା ମୂର୍ଖଟା, ତୁ କିଛି ପାଠଶାଠ ପଢିନୁ। ମୁଁ କାଲି ଯେତେବେଳେ ଗାଲଭାନୋମିଟରଟା ରଖିଥିଲି, ସେତେବେଳେ ଟିକେ ହଲି ଯାଇଥିଲା, ବୁଝିପାରିଲୁ? ଆଉ ଏ ଗାଲଭାନୋମିଟର ଯୋଉ ଡିଜାଇନରେ ତିଆରି ହେଇଛି, ସେ ଡିଜାଇନରେ ହିଁ ଭୁଲ ଅଛି। ଏମିତିଆ ଡିଜାଇନ ହେଲେ ହିଁ ଏ ଭୁଲ ଆସିବ। ତେଣୁ ମୋର ଯେତେବେଳେ ତାକୁ ରଖୁ ରଖୁ ଟିକେ ହଲିଗଲା, ହଲିଗଲା ପରେ ସାଇନ୍ ଥିଟା ଚେଞ୍ଜ ହେଇଯାଇଛି, ଆଉ ସେଇଥିପାଇଁ ତୋର ରିଡିଂ ବର୍ତ୍ତମାନ ଅଲଗା ଆସୁଛି। ତୁ କହିଲୁ, ଆଚ୍ଛା ସାର୍, ମୁଁ ବୁଝିପାରିଲି, ଠିକ ଠିକ ଠିକ। ତାହେଲେ ସାର୍ କଣ କରିବା? କେମିତି ଏସବୁ ଜିନିଷ ଠିକ ହବ? କେମିତି ଠିକ ହବ ବାବା? ଭାବିଲ, କେମିତି ଏସବୁ ଜିନିଷ ଠିକ ହବ? ତ ହେଇଗଲା ତ ହେଇଗଲା, ଯାହା ହେଇଗଲା, ବର୍ତ୍ତମାନ ଠିକ କେମିତି କରିବା ଏସବୁ ଜିନିଷ? ପ୍ରୋବ୍ଲେମ ତ ହେଇଯାଇଛି, ଠିକ କେମିତି କରିବା? ନା, ଠିକ କରିପାରିବା ଯଦି ଏ ପୁରା ଇକ୍ୱେସନ ଆମେ ସାଇନ୍ ଥିଟାକୁ ହିଁ ଉଠେଇକି ଫୋପାଡ଼ି ଦେବା। ଯଦି ମୁଁ କହିବି, ବାପା, ଏଇ ସାଇନ୍ ଥିଟା ହିଁ ସବୁ ପ୍ରୋବ୍ଲେମ କରୁଛି, ଆକୁ ଉଠେଇକି ମାରିକି ଫୋପାଡ଼ି ଦିଅ, କାମ ସରିବ। ଯଦି ଇକ୍ୱେସନ କାଲି ସାଇନ୍ ଥିଟା ପଳେଇଲା, ଦେନ୍ ଆମର କାମ ବନିଯିବ, ରାଇଟ୍? ଆଣ୍ଡ ସେ ସାଇନ୍ ଥିଟାଟା ବନେଇକି ମାନେ କାଢିକି ଫୋପାଡ଼ିବା ପାଇଁ ଆମକୁ ଏ ପୁରା ଡିଜାଇନଟା ବୋଲେ ଚେଞ୍ଜ କରିବାକୁ ପଡିବ, ନହେଲେ ଏସବୁ ଜିନିଷ ହବ ନାହିଁ, ଠିକ ନା ନାହିଁ? ସେ ପୁରା ଡିଜାଇନକୁ ଆମକୁ ଚେଞ୍ଜ କରିବାକୁ ପଡିବ, ଏ ପୁରା ସେଟଅପ୍ କୁ ଚେଞ୍ଜ କରିବାକୁ ପଡିବ, ଦେନ୍ ଯାଇକି ଆମର ସାଇନ୍ ଥିଟାଟା ଇକ୍ୱେସନ ରୁ ଯିବ। ଓକେ, ଆଣ୍ଡ ସେ ସେଟଅପ୍ ପାଇଁ ମୁଁ ଗୋଟେ ପୁରା 3D modelling କରିଛି। ସୋ ବେଟର ହବ ପୁରା 3D ମଡେଲଟାକୁ ସେ ଭଲସେ ଦେଖିଦିଅ। ଏଇ ସ୍କ୍ରିନରେ ପଡିଲା ଫଟୋ, ଭଲକି ଦେଖ, ଭଲକି ପୁରା ଘୁରଉଛି ୟାକୁ, ଭଲକି ଦେଖିନିଅ, କୋଉଠି କଣ କମ୍ପୋନେଣ୍ଟ କେମିତି କଣ ଲାଗିଛି, ଭଲକି ଦେଖିନିଅ। ୱାନ୍ସ ଦେଖିଦେଲା ପରେ ମୁଁ ସେ ସବୁ କମ୍ପୋନେଣ୍ଟ ବିଷୟରେ ତମକୁ ଭଲକି ଚର୍ଚ୍ଚା କରି ବତେଇବି। ସୋ ଦେଖ, ଠିକ ଅଛି, ଦେଖ ଚାଲିଛି। ଓକେ, ସୋ ପୁରା ଡିଜାଇନ ଦେଖିଦେଲେ। ହଁ, ସୋ କ'ଣ କ'ଣ ବର୍ତ୍ତମାନ ଚେଞ୍ଜେସ୍ ହେଇଛି, କୋଉ କୋଉ ପାର୍ଟ ନୂଆ ଆଡ୍ ହେଇଛି ଦେଖିଦେବା, ଦେନ୍ ଆମର ପୁରା କମ୍ପ୍ଲିଟ୍ ହେଇଯିବ ମୁଭିଂ କଏଲ୍ ଗାଲଭାନୋମିଟର। ସୋ ପ୍ରଥମତଃ ଯୋଉଟା ଚେଞ୍ଜ ହେଇଛି, ଯୋଉଟା ପୁରା ଆଖି ଦୃଶ୍ୟ ପୁରା ଦେଖାଯାଉଛି କି ସେ ଆମର ପ୍ରଥମ କେସ୍ରେ କ'ଣ ଥିଲା? ପ୍ରଥମ କେସ୍ରେ ଆମ ମ୍ୟାଗ୍ନେଟଟା କ'ଣ ଥିଲା? ଫ୍ଲାଟ୍ ଥିଲା, ରାଇଟ୍? ପ୍ରଥମ କେସ୍ରେ ଆମ ମ୍ୟାଗ୍ନେଟଟା ଏମିତି ଫ୍ଲାଟ୍ ଥିଲା। ଏପଟ ହେଲା ନର୍ଥ ପୋଲ୍ ଆଣ୍ଡ ଏପଟଟା ଆମର ସାଉଥ ପୋଲ୍। ଓକେ, ୟା ଭିତରେ ଆମର ଯାହା ଜିନିଷ ରହିବା କଥା ରହିଥିଲା, ୟା ଭିତରେ ଆମର ଲୁପ୍ ଥିଲା, ଯାହା ଥିଲା ଯାହା ଥିଲା ସବୁ ୟାରି ଭିତରେ ଥିଲା।
ବର୍ତ୍ତମାନ ଏ କେସ୍ରେ ଦେଖାଯାଉଛି ଯେ ମ୍ୟାଗ୍ନେଟଟା କ'ଣ ହେଇଯାଇଛି? ମ୍ୟାଗ୍ନେଟଟା ଆମର ତେଢ଼ା ହେଇଯାଇଛି, ମାନେ ବୁଲା ହେଇଛି, ବଙ୍କା କରାହେଇଛି, ରାଇଟ୍? ସର୍କୁଲାର ଟାଇପ୍ର ତେଢ଼ା କରାହେଇଛି। ତ ପୋଲ୍ ସେମ୍ ଅଛି, ପୋଲ୍ ଏବେ ବି ଏପଟଟା ନର୍ଥ ଆଉ ଏପଟଟା ବି ଏବେ ସାଉଥ ଅଛି। ପୋଲ୍ ନର୍ଥ ନହେଲେ କେମିତି କାମ କରିବ? ପୋଲ୍ ରହିଛି, ବଟ୍ ମ୍ୟାଗ୍ନେଟର ଯେଉଁ ସେପ୍ଟା ସେଇଟା ଚେଞ୍ଜ ହେଇଯାଇଛି। ସୋ ବର୍ତ୍ତମାନ ମ୍ୟାଗ୍ନେଟକୁ ଆମେ ଯଦି ଏଇଠୁ ଦେଖିବା, ଏମିତି ବଙ୍କେଇ ଦିଆଯାଇଛି, ବୁଝିପାରୁଛ ତ? ଏମିତି କ'ଣ କରାହେଇଛି? ବଙ୍କେଇ ଦିଆଯାଇଛି। ବଙ୍କେଇକି ୟା ଭିତରେ ଗୋଟେ ବର୍ତ୍ତମାନ ଏନକ୍ଲୋଜର ତିଆରି କରାହେଇଛି। ସୋ ଏ ପୁରାଟା ମ୍ୟାଗ୍ନେଟ, ଏ ପୁରାଟା ବର୍ତ୍ତମାନ ମ୍ୟାଗ୍ନେଟ ଏମିତି ପୁରା ତିଆରି କରାହେଇଛି, ବୁଝିପାରୁଛ? ପୁରାଟା ମ୍ୟାଗ୍ନେଟ, ଏ ଭିତରେ ଗୋଟେ ବର୍ତ୍ତମାନ ଏନକ୍ଲୋଜର ତିଆରି କରାହେଇଛି ସେଇ। ତେଣୁ ପ୍ରଥମ ଯେଉଁଟା ଚେଞ୍ଜେସ୍ ସେଟା ହେଲା ମ୍ୟାଗ୍ନେଟକୁ କ'ଣ କରାହେଇଛି? ଟିକେ ତେଢ଼ା କରାହେଇଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ଯେଉଁଟା ଦେଖାଯାଉଛି ଯେ ଗୋଟେ ସିଲିଣ୍ଡର ଆଡ଼୍ ହେଇଛି, ରାଇଟ୍? ଗୋଟେ ସିଲିଣ୍ଡ୍ରିକାଲ ଟାଇପ୍ର ଗୋଟେ ଜିନିଷଟେ ସେଇଟା ଆଡ଼୍ ହେଇଛି, ରାଇଟ୍? ଦେଖିପାରୁଥିବ, ଯେମିତିକି ଏଇଠି ଦେଖାଯାଉଛି ସିଲିଣ୍ଡରଟା, ସିଲିଣ୍ଡ୍ରିକାଲ ସର୍ଫେସ୍ ଅର୍ ସିଲିଣ୍ଡରଟି ହିଁ ଗୋଟେ ଆଡ଼୍ ହେଇଛି, ରାଇଟ୍? ସିଲିଣ୍ଡରଟେ ଏଠି ବି ଦେଖିପାରୁଥିବ। ସେଇ ଗୋଟେ ଚିତ୍ରକୁ ଆମେ ଗୋଟେ ଏଙ୍ଗେଲରୁ ଦେଖୁଛେ, ସିଲିଣ୍ଡରଟେ ଆଡ଼୍ ହେଇଛି। ଆଣ୍ଡ ଏ ସିଲିଣ୍ଡରଟା କେଉଁଥିରେ ତିଆରି? ଓକେ, ଏ ସିଲିଣ୍ଡରଟା ଆମର ତିଆରି ସଫ୍ଟ ଆଇରନରେ, ସଫ୍ଟ ଆଇରନ୍ ଏଥିରେ ତିଆରି। ଓକେ, ଆଣ୍ଡ ସେଥିପାଇଁ ଆମେ ପୁରା ସିଲିଣ୍ଡରଟାକୁ କ'ଣ କହୁଛେ? ଏ ସିଲିଣ୍ଡରର ନାଁ ହେଲା soft iron core, soft iron core, ଠିକ ଅଛି? ସଫ୍ଟ ଆଇରନ୍ କୋର୍। ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଓକେ, ସଫ୍ଟ ଆଇରନ୍ କୋର୍ ଆକୁ କୁହାଯାଏ, ଠିକ ଅଛି? ଆଣ୍ଡ ବାକି ସବୁ ପ୍ରାୟ ଠିକ ସେମିତି ସେମ୍ ଥିଲା। ଆଉ ଗୋଟେ ଚେଞ୍ଜେସ୍ ଆଣିଛି, ଏଇ ଯୋଉ କୋର୍ ଉପରେ ବର୍ତ୍ତମାନ ଆମର କ'ଣ କରାହେଇଛି? ଲୁପ୍ଟାକୁ ଗୁଡ଼ା ହେଇଛି। ଆମର ଯୋଉ ତାରଟା ଥିଲା ସେଟା ଏଇ ମାନେ ସିଲିଣ୍ଡର ଉପରେ କିନି ଗୁଡ଼ା ହେଇଛି, ସିଲିଣ୍ଡର ଉପରେ ଏମିତି ଗୁଡ଼ା ହେଇଛି। ଏଇଟା ଏମିତି ଇଆଡ଼େ ବି ଯାଇଛି, ଯୋଉଟା ମୁଁ ଏଠି କରିନି, କିନ୍ତୁ ଏଇଟା ଏମିତି ଯିବ ଇଆଡ଼େ, ବୁଝିପାରୁଛ ତ? ମାନେ ପୁରା ତାରଟା କ'ଣ ହେଇଛି? ସିଲିଣ୍ଡର ଉପରେ ଗୁଡ଼ା ହେଇଛି, ସିଲିଣ୍ଡର ଉପରେ ଗୁଡ଼ା ହେଇଛି। ଦେଖିପାରୁଥିବ ଏଠି ଫ୍ରଣ୍ଟ ସାଇଡ଼ରୁ ଏଠି ବି ଦେଖାଯାଉଛି କ୍ଲିୟରଲି, ସିଲିଣ୍ଡର ଉପରେ ଆମର ତାରଟା ଗୁଡ଼ା ହେଇଛି। ଯୋଉ ଆଇରନ୍ ସଫ୍ଟ ଆଇରନ୍ କୋର୍ଟା ତାରି ଉପରେ ହିଁ ପୁରା ଜିନିଷଟା ଗୁଡ଼ା ହେଇଛି। ତାରଟା ଖାଲି, ଆଗରୁ କ'ଣ ଥିଲା? ଖାଲି ଥିଲା ନା, ଗୋଟେ ନିଟା ପୁରା ମଝିଟା ଫମ୍ପା ଥିଲା। ଏ କେସ୍ରେ କ'ଣ ହେଇଛି? ସଫ୍ଟ ଆଇରନ୍ କୋର୍ ଉପରେ ଯୋଡ଼ା ଯାଇଛି, ଗୁଡ଼ା ହେଇଛି। ମେ ବି ତମେ ଭାବୁଥିବ ଏଥିରେ ଯେତେବେଳେ ଆମେ କରେଣ୍ଟ ଦେବା, ସଫ୍ଟ ଆଇରନ୍ କୋର୍ ବି କରେଣ୍ଟ ନେଇଯିବ, କିନ୍ତୁ ନା, ସଫ୍ଟ ଆଇରନ୍ କୋର୍ ଉପରେ ଯୋଉ ହେଇଛି, ଯୋଉ ତାରଟା ଗୁଡ଼ା ହେଇଛି, ସେଟା ଆକ୍ଚୁଆଲି ଇନ୍ସୁଲେଟିଂ ୱେୟାରଟା। ଇନ୍ସୁଲେଟିଂ ୱେୟାର ମାନେ ଭିତରେ ତ ତାର ଅଛି, ବଟ୍ ତାର ଉପରେ ଗୋଟେ କୋଟିଂ ଅଛି। ମାନେ ମୁଁ କହୁଛି କି ସଫ୍ଟ ଆଇରନ୍ କୋର୍ ଏଇଟା ରହିଲା, ଏଇଟା ହେଲା ସଫ୍ଟ, ଧର ୱାନ୍ ସେକେଣ୍ଡ, ଧର ଏଇଟା ହେଲା ଆମ soft iron core. Soft iron core ଉପରେ ଦେଇକି ଯେତେବେଳେ ତାରଟା ଆମର ଯାଇଛି, ସୋ ଲାଇଭ୍ ତାରଟା ଏମିତି ଯାଇଛି, ସେ ଲାଇଭ୍ ତାରଟା ଚାରିପଟେ ଗୋଟେ କୋଟିଂ ଅଛି, ଗୋଟେ ଇନ୍ସୁଲେଟର ଅଛି, ଗୋଟେ ଛୋଟିଆ ଥିନ୍ କୋଟିଂଟେ ଅଛି, ଯାହାଫଳରେ କରେଣ୍ଟ କେବଳ ସେଇ ତାରରେ ହିଁ ରହିବ, ସଫ୍ଟ ଆଇରନ୍କୁ ଯିବନି। ସୋ ତାରରେ ଏବେ ହିଁ କରେଣ୍ଟ ଅଛି, ସଫ୍ଟ ଆଇରନ୍ରେ କରେଣ୍ଟ ନାହିଁ। ଆମେ ଯେଉଁ କରେଣ୍ଟ ଦେବା ସେ ଏବେ ବି କେବଳ ଆଉ କେବଳ କରେଣ୍ଟ ମାନେ ଲୁପ୍ରେ ହିଁ ଫ୍ଲୋ ହେବ, ସଫ୍ଟ ଆଇରନ୍କୁ ଯିବନି, ବୁଝିପାରୁଛ ତ? ଇଏ ହେଲା ଗୋଟେ ଚେଞ୍ଜେସ୍ ହେଇଛି। ଆଉ କ'ଣ ଚେଞ୍ଜେସ୍ ହେଇଛି? ଆଉ ପ୍ରାୟ ଏଠି କିଛି ପ୍ରାୟ ଚେଞ୍ଜେସ୍ ଆସିନି। ଆର ପୂର୍ବରୁ ଥିଲା, ଏବେ ବି ଆର ଲାଗିଛି। ସେଠି ବି ଆର ଆମେ ଥିଲା, ସେଠି ଆମେ ଗ୍ରୀନ୍ ସିଗ୍ନାଲ ଦ୍ୱାରା ଦେଖାଉଥିଲେ। ଏଠି ବି ଆମର ଆର ସେମିତି ଯେମିତି ପୂର୍ବରୁ ଥିଲା ଆର ଅଛି, ବା ପଏଣ୍ଟରକୁ କହନ୍ତି, କ'ଣ କହନ୍ତି ବାବା? ପଏଣ୍ଟର। ଏଠି ବି ପଏଣ୍ଟର ଅଛି, ଏଠି ବି ଦେଖିପାରୁଛ, ଇଏ ବି ସେଇ ଆରଟା, ଆର ପଏଣ୍ଟର ଯାହା ବି କହିପାର। And also the spring is there. ଏଠି ଦେଖିପାରୁଛ, ଏଇଟା ସ୍ପ୍ରିଙ୍ଗଟା, ସ୍ପ୍ରିଙ୍ଗ ବି ସେମିତି ଲାଗିଛି। ସେ ସ୍ପ୍ରିଙ୍ଗର କାମ ଏଇଟା ଫିକ୍ସ ହେଇଯିବ, ଏଇ ପଏଣ୍ଟଟା କ'ଣ ହେଇଥିବ? ଫିକ୍ସଡ। ସୋ ସ୍ପ୍ରିଙ୍ଗଟା ବି ସେଠି ଅଛି, ଏଇଠି ଦେଖାଯାଉଥିବ, ଟିକେ ତଳୁ ଦେଖାଯାଉଛି, ଏଇଟା ବି ସ୍ପ୍ରିଙ୍ଗଟା, ବୁଝିପାରୁଛ ତ? ସ୍ପ୍ରିଙ୍ଗ ଥିଲା, ଆର ଥିଲା, କେବଳ ଚେଞ୍ଜ ହେଇଛି କ'ଣ? ମ୍ୟାଗ୍ନେଟିକ୍ର ମ୍ୟାଗ୍ନେଟ ଯେଉଁ ମ୍ୟାଗ୍ନେଟଟା, ଯେଉଁ ପରମାନେଣ୍ଟ ମ୍ୟାଗ୍ନେଟଟା ଲାଗିଥିଲା, ତା ସେପ୍ଟା ଚେଞ୍ଜ ହେଇଛି, ଆଉ ଭିତରେ ଗୋଟେ ସିଲିଣ୍ଡରଟେ ଲାଗିଛି, ଓକେ, ଯୋଉଟାକି ସଫ୍ଟ ଆଇରନରେ ତିଆରି। ନା ତମେ ଭାବୁଥିବ ଏଇ ଯେଉଁ ଆର ଗୁଡ଼ା ପଡ଼ିଛି ଏଗୁଡ଼ା କ'ଣ? ଏ ଆର ଗୁଡ଼ା nothing but the magnetic field. ଏ ଆର ଗୁଡ଼ାକ କିଛି ନୁହଁ ବରଂ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା, ଯୋଉଟାକି ସେ କେସ୍ରେ, ଯୋଉଟାକି ମୁଁ ପୂର୍ବ କେସ୍ଟା ଦେଖେଇବି, ପୂର୍ବ କେସ୍ରେ ଏଇ ଜିନିଷଟା କେମିତି ଥିଲା? ପୂର୍ବ କେସ୍ରେ ମୁଁ କହୁଥିଲି ଏପଟଟା ଧର ନର୍ଥ ପୋଲ୍, ଏପଟଟା ଧର କ'ଣ north pole. So this is my north pole, ଆଉ ଏପଟଟା କ'ଣ ଅଛି? South pole. So south pole north pole କ'ଣ ହେଉଥିଲା? ଡାଇରେକ୍ଟ ଏମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଯାଉଥିଲା, ଏମିତି ଡାଇରେକ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡଟା ଡାଇରେକ୍ଟ ଯାଇନି, ମ୍ୟାଗ୍ନେଟିକ୍ ଫିଲ୍ଡଟା ସମ୍ ସର୍ଟ ଅଫ୍ ଗୋଟେ ରେଡ଼ିଆଲ ଡିରେକ୍ସନ ଯାଇଛି, ରାଇଟ୍? ବୁଝିପାରୁଛ ତ? ଗୋଟେ ରେଡ଼ିୟସରେ ରହୁଛି, ଯେମିତିକି ପୁରା ମ୍ୟାଗ୍ନେଟଟା ଦେଖିବା ଏମିତି ଗୋଟେ କ୍ୟାପଚର କରି ପୁରା ସର୍କଲ ଟାଇପ୍ର ଗୋଟେ ଜିନିଷ ତିଆରି କରିଛି। ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ସିଧା ନ ଯାଇକି ମ୍ୟାଗ୍ନେଟିକ୍ ଫିଲ୍ଡଟା ଗୋଟେ ରେଡ଼ିୟସ୍ ଯାଉଛି, ରେଡ଼ିୟସରେ ମାନେ ଗୋଟେ ରେଡ଼ିୟସ୍ ଡିରେକ୍ସନରେ ଯାଉଛି, ସର୍କଲର ରେଡ଼ିୟସ୍ ଯୋଉଟା ସେଇ ରେଡ଼ିୟସ୍ ଡିରେକ୍ସନରେ ଯାଉଛି।
ସେଥିପାଇଁ ଏ ସମୟରେ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡଟା ଆସିଛି, ସେଟା ଆକ୍ଚୁଆଲି ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ନ ହେଇକି କ'ଣ ହବ? ଗୋଟେ ରେଡିଆଲ ମ୍ୟାଗ୍ନେଟିକ୍ ଫିଲ୍ଡ ହବ। ୟୁନିଫର୍ମ ଅବଭିୟସଲି, ଏଟା ଅବଭିୟସଲି ଏବେ ବି ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, କାରଣ ତାର ମାନେ ବି ର ଭ୍ୟାଲୁ ସବୁଠି ସେମ୍ ଅଛି। ବଟ୍ ଏଇଟା ଆଉ ଗୋଟେ ଲାଇନରେ ନାହିଁ, ଏଇଟା ହେଇଯାଇଛି କ'ଣ ଆମର ରେଡିଆଲ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇଟା କ'ଣ ହେଇଯାଇଛି? Radial magnetic field, radial magnetic field. Now ଏଇ ରେଡିଆଲ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇବା ପାଇଁ ଏ ପୁରା ମାନେ କ'ଣ କରାହେଇଛି? ଏ ଯୋଉ ଆମର ଯୋଉ ମ୍ୟାଗ୍ନେଟଟାକୁ ବଙ୍କା ହେଇଛି, ବୁଲା ହେଇଛି, ଆଣ୍ଡ ତା ସହିତ ତା ଭିତରେ ଗୋଟେ ସଫ୍ଟ ଆଇରନ୍ କୋର ସିଲିଣ୍ଡରଟେ ପୁରା ହେଇଛି ବା ସଫ୍ଟ ଆଇରନ୍ କୋରଟେ ପୁରା ହେଇଛି। ସୋ କେମିତି ସେଟା କାମ କରୁଛି ଦେଖ, ସେଟା କାମ କରୁଛି ଦେଖ କେମିତି। ମୁଁ ଆଗ ଏଇ ଚିତ୍ରଟା ଥୋଇ ଦେଉଛି ଆଉଥରେ। ଓକେ, ସୋ ଦେଖ କ'ଣ କହିବା କଥା। ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ଏଇ ଆଇରନ୍ କୋରଟାକୁ ଏଠି କାଟିଦେବା, ଧର ମୁଁ କହିବି ଆଇରନ୍ କୋରଟା ନଥିବ, ଆଇରନ୍ କୋରଟା ଯଦି ଏଠି ନ ରହିବ, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ୟେସ୍ ଯେମିତି ପୂର୍ବରୁ ଥିଲା ସେମିତି ହିଁ ରହିବ। ମାନେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଡାଇରେକ୍ଟ ଏପଟୁ ନର୍ଥ ପୋଲ ଏମିତି ସାଉଥ ପୋଲକୁ ରହିବ। This like this, May ବି ଦେଖାଯାଉନଥିବ। କେମିତି ଦେଖେଇବା? ପିଙ୍କ କଲର୍ ଦେଖେଇବା। ଯଦି ଏ ମଝିରେ ଏଇ ଯେଉଁ ପୁରା ଜିନିଷଟା, ଏଇ ସେଟଅପ୍ଟାକୁ କାଢ଼ିକି ଫୋପାଡ଼ି ଦେବି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ସିଧା ରହିବ। ଦେଖିପାରୁଛ? ବଡ଼ ଟିକେ ମୋଟା କରିଦେଉଛି, ଜଣା ପଡ଼ିଯିବ। ସୋ ପୁରା ଏମିତି ସିଧା ରହିବ ଇଆଡ଼େ ଏମିତି। ଯଦି କ'ଣ ଏଇ ଯେଉଁ ସିଲିଣ୍ଡର ପାର୍ଟଟା ଏଠି ନଥିବ, କଟିଯିବ। ଯଦି ସିଲିଣ୍ଡର ପାର୍ଟଟା କଟିଯିବ, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ହିଁ ରହିବ, ପୁରା ସିଧା ସିଧା ଯେମିତି ପୂର୍ବରୁ ଥିଲା ସେମିତି ରହିବ। କିନ୍ତୁ ଏଇ ଯେଉଁ ସଫ୍ଟ ଆଇରନ୍ କୋରଟା ରହିଲା, ସିଏ କ'ଣ ହେଲା? ସିଏ ଗୋଟେ ସଫ୍ଟ ଆଇରନ୍ଟା ଲୁହାଟେ। ଲୁହା କ'ଣ କରେ? ଲୁହା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରହିଲେ ନିଜକୁ ମ୍ୟାଗ୍ନେଟାଇଜ କରେଇ ଦିଏ, ନିଜକୁ ମ୍ୟାଗ୍ନେଟାଇଜ କରେଇ ଦିଏ। ଯାହାଫଳରେ କ'ଣ ହବ? ଯେତେ ସାରା ତା ସାଇଡ୍ରେ ସବୁ ମ୍ୟାଗ୍ନେଟିକ୍ ଫିଲ୍ଡ ଥିବେ, ସେ ସବୁକୁ ନିଜ ଆଡ଼କୁ ଟାଣି ଆଣିବ। ବୁଝିପାରୁଛ? ମାନେ ଭଲ କି ଦେଖ, ଭଲ କି ଦେଖ। ଆଉ ଗୋଟେ ଚିତ୍ର ଦଉଛି, ସେଇ ଚିତ୍ରଟା ଆଉ ଥରେ କରୁଛି। ମାନେ ଏପଟେ ଏମିତି ମ୍ୟାଗ୍ନେଟିକ୍, ଏପଟେ ଗୋଟେ ଏମିତି ମ୍ୟାଗ୍ନେଟ୍ ଲାଗିଛି ଆଉ ଏପଟେ ଗୋଟେ ମ୍ୟାଗ୍ନେଟ୍ ଲାଗିଛି ଏମିତି। ସୋ let's ଏପଟ ହେଲା ନର୍ଥ ପୋଲ୍ ଆଉ ଏପଟ ହେଲା ସାଉଥ ପୋଲ୍। ଯଦି ଏଇ ପୁରା ଜିନିଷଟା ନଥିବ, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ରହିବ? ଯେମିତି ସିଧା ରହିବା କଥା, ନର୍ଥ ଟୁ ସାଉଥ ରହିବ, ଏମିତି ଏମିତି ରହିବ, ଯେମିତି ରହିବା କଥା ସେମିତି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। North to south magnetic field ରହିବ, it's not a problem. But ଯଦି ମୁଁ ୟା ଭିତରେ ମୁଁ ଗୋଟେ ଏମିତି ଗୋଟେ ମେଟେରିଆଲ ରଖିଦେବି ଯିଏ ନିଜେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଇମ୍ପାକ୍ଟ ପକେଇ ପାରୁଥିବ ବା ନିଜେ ମ୍ୟାଗ୍ନେଟାଇଜ ହେଇପାରୁଥିବ ମ୍ୟାଗ୍ନେଟିକ୍ ଫିଲ୍ଡର ଭିତରେ, ଯେମିତିକି ଏଠି ସଫ୍ଟ ଆଇରନ୍ କୋରଟା ଲାଗିଛି। ସଫ୍ଟ ଆଇରନ୍ ମାନେ ଗୋଟେ ସିମ୍ପଲ ଆଇରନ୍ଟେ, ଯୋଉଟାକି ହେଇପାରିବ ମ୍ୟାଗ୍ନେଟାଇଜ ବା ଯାହା ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଇମ୍ପାକ୍ଟ ପକେଇ ପାରିବ। ତ ସେଥିପାଇଁ କ'ଣ କରିବ? ପୁରା ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ସିଧା ନ ଯାଇକି ଇଏ ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ହେଇଯିବ? ତେଢ଼ା ହେଇକି ଇଆଡ଼େ ପଳେଇ ଆସିବ। ତାମାନେ କ'ଣ କରିବ? ସବୁତକ ମ୍ୟାଗ୍ନେଟିକ୍ ଫିଲ୍ଡକୁ ନିଜ ଆଡ଼କୁ ଭିଡ଼ି ଆଣିବ। ବୁଝିପାରୁଛ? ନର୍ଥରୁ ସାଉଥ ଯାଉଥିଲା, ନର୍ଥରୁ ସାଉଥ ଏବେ ବି ମ୍ୟାଗ୍ନେଟିକ୍ ଫିଲ୍ଡ ଯିବ, ବଟ୍ ମ୍ୟାଗ୍ନେଟିକ୍ ଫିଲ୍ଡଟା କାହା ଦେଇକି ଯିବ? ସଫ୍ଟ ଆଇରନ୍ କୋର୍ ଦେଇକି ଯିବ। ମାନେ ନିଜ ଆଡ଼କୁ ଟାଣି ଆଣିବ ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ, ତା ନିଜ ଦେଇକି ପାସ୍ କରେଇକି ଛାଡ଼ିବ। ବୁଝିପାରୁଛ? ଯାହାଫଳରେ ପୁରା ଯୋଉ ସିଧା ମ୍ୟାଗ୍ନେଟିକ୍ ଫିଲ୍ଡଟା ସିଧା ନ ଆସିକି ଏମିତି ଏମିତି ତେଢ଼ା ହେଇକି ତା ଭିତର ଦେଇକି ଯିବ। ତ ସେମିତି ଯାଇଛି, ଦେଖିପାରୁଛ? ମ୍ୟାଗ୍ନେଟିକ୍ ଫିଲ୍ଡଟା ସେମିତି ହିଁ ଯାଇଛି ନା? ସେମିତି ହିଁ ଯାଇଛି। ଇଏ ଏପଟୁ ଆସିଲା, ଏମିତି ଯାଇକି ଏପଟେ ପାସ୍ କରିକି ପୁଣି ଏପଟେ ଯିବ, ମାନେ ତା ଭିତର ଦେଇକି ପାସ୍ କରିକି ଯାଇଛି। ପୁଣି ଇଏ ଯାଇକି ଏମିତି ପାସ୍ କରିକି ଇଆଡ଼େ ଗଲା, ଦେଖିପାରୁଛ? ସେମିତି ଇଏ ପାସ୍ କରିକି ଇଆଡ଼େ ଗଲା। ଆକ୍ଚୁଆଲି ଏଟା ପୁରା ସେଣ୍ଟର ଦେଇକି ପାସ୍ କରିବ, ମୁଁ ଟିକେ ଚିତ୍ରଟା ଭୁଲ କରିଦେଉଛି। ଏଇଟା ଏମିତି ହବ। ସୋ ଏମିତି ପୁରା ସେଣ୍ଟର ଦେଇକି ପାସ୍ କରିବ, ଦେଖିପାରୁଛ? ଏମିତି ଏ ପାର୍ଟଟା କଟିଯିବ। ଏଇ ଯୋଉ ପାର୍ଟଟା ଦେଖୁଛ, ଏ ପାର୍ଟଟା ଆଉ ରହିବନି। ଏ ପାର୍ଟଟା କ'ଣ ହେଇଯିବ? କଟିଯିବ। କାରଣ ମ୍ୟାଗ୍ନେଟିକ୍ ଫିଲ୍ଡଟା ବର୍ତ୍ତମାନ କ'ଣ ହେଲା? ଆମର ସଫ୍ଟ ଆଇରନ୍ କୋର୍ ଦେଇକି ଯିବ, ଦେଇକି ଯିବ। ଆଚ୍ଛା, ଏଇ ଯୋଉ ପାର୍ଟଟା, ଏଇ ପାର୍ଟଟା ଭିତରେ ଅଛି ନା, ଏଇଟା ମେଟେରିଆଲ ଭିତରେ ଅଛି। ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ମ୍ୟାଟେରିଆଲ ଭିତରେ ଦେଖେଇନେ, ଆମେ ଖାଲି ବାହାରେ ବାହାରେ ଦେଖେଇଛେ, ରାଇଟ୍? ମେଟେରିଆଲ ଭିତରେ ଆକ୍ଚୁଆଲି ସେ ସେଣ୍ଟର ଦେଇକି ଏମିତି କ୍ରସ୍ କରିକି ଯାଇଥିବ। ଯାହାଫଳରେ କ'ଣ ହବ? ମ୍ୟାଗ୍ନେଟିକ୍ ଫିଲ୍ଡଟା ବର୍ତ୍ତମାନ ଭାବ ଏମିତି, ମାନେ ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ଭାବିପାରିବି ଏଇ ସେଣ୍ଟରରୁ ଯେମିତି ରେଡ଼ିଆଲ ଡିରେକ୍ସନ ଚାରିଆଡ଼କୁ ବାହାରିଛି, ବାହାରିନି ମାନେ ଚାରିଆଡ଼କୁ ଯୁଆଡ଼େ ବି ଯାଇଛି, ଏ ରେଡ଼ିଆଲ ମାନେ ଏଇ ମାନେ ଆମର ପଏଣ୍ଟ ବା ମଝି ପଏଣ୍ଟ ଦେଇକି ହିଁ ଯାଇଛି, ରାଇଟ୍? ସେଥିପାଇଁ ଆମେ ୟାକୁ ଏଇ ପ୍ରକାର ମ୍ୟାଗ୍ନେଟିକ୍ ଫିଲ୍ଡକୁ କ'ଣ କହିବା? ରେଡ଼ିଆଲ ମ୍ୟାଗ୍ନେଟିକ୍ ଫିଲ୍ଡ। ଆଉ ଥରେ ଲେଖିଦେଉଛି, radial magnetic field, radial magnetic field. ଯାହାଫଳରେ କ'ଣ ଫାଇଦା ହେବ ଦେଖ। ଯାହାଫଳରେ ଆମର ସାଇନ୍ ଥିଟା ଉଡ଼ିଯିବ। ଯେଉଁଟା ଆମେ ଚାହୁଁଥିଲେ ଉଡ଼ିବା ପାଇଁ, ସେଇଟା ଉଡ଼ିଯିବ। ଦେଖ କେମିତି। ସୋ ପ୍ରଥମେ ଆମେ ଯେଉଁ ଏଠି କାଢ଼ିଥିଲେ ଆଇର ଫର୍ମୁଲା, I କେତେ ଥିଲା? I is equal to K phi by sine theta. ଲେଖିଦିଅ ଆଉଥରେ ଫର୍ମୁଲା, ଆଉଥରେ ଲେଖିଦିଅ, ତାପରେ ବୁଝିବା। So I is equal to କେତେ? I is equal to K phi by sine theta.
Sine theta. ଭଲକି ବୁଝିବାକୁ ଚେଷ୍ଟା କର, ଥିଟାଟା କ'ଣ? ଥିଟା ହେଲା angle between the area vector and the magnetic field। ମାନେ ସେଇ ଲୁପ୍ ଦେଇକି, ଯେମିତି ଏ କେସ୍ରେ ଆମେ କହୁଥିଲେ, ଏ କେସ୍ରେ, ପ୍ରଥମ କେସ୍ରେ, ପ୍ରଥମ ଚିତ୍ରରେ, ଯେମିତିକି ଏ କେସ୍ରେ ଏରିଆ ଭେକ୍ଟର କୁଆଡ଼େ ଥିଲା? ଏରିଆ ଭେକ୍ଟର ଏମିତି ଇଆଡ଼େ ଥିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଇଆଡ଼େ, ମ୍ୟାଗ୍ନେଟିକ୍ ଫିଲ୍ଡ ଇଆଡ଼େ। ସୋ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ଭିତରେ ଯେଉଁ ଏଙ୍ଗେଲଟା ଅଛି, ସେଇଟା ହେଲା ଥିଟା। ସେଇଟା କ'ଣ? ଥିଟା। ବୁଝିପାରିଲ? ସେଇଟା କ'ଣ? ଥିଟା। ଠିକ ଅଛି। ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଠିକ୍ ସେମିତି ଏଠି ବି ଯଦି ଆମେ ସେଇ ଜିନିଷକୁ ଦେଖିବା, ଦେଖ, ବର୍ତ୍ତମାନ ସାଇନ୍ ଥିଟାଟା ଆଉ ରହିବନି। କେମିତି ରହିବନି ସେଟା ଦେଖ। ସୋ ବର୍ତ୍ତମାନ ଦେଖ, ଯଦି ମୁଁ ଏଇଟାକୁ ଉପରୁ ଦେଖୁଛି, ଲୁପ୍ଟା ଉପରୁ ଦେଖୁଛି, ଏଇଠି ଦେଖ, ଏଇଟାକୁ ସାଇଡ଼ରୁ ଦେଖୁଛି, ଏଟାକୁ ସାଇଡ଼ରୁ ଦେଖୁଛି। ଯଦି ଏଇ ଜାଗାରେ କହିବି, ଯଦି ମୁଁ କରେଣ୍ଟଟା କହିବି ଏମିତି ଯାଉଛି, କରେଣ୍ଟଟା ଯଦି ଏମିତି ଏ ଡିରେକ୍ସନରେ ଯାଉଛି, ସୋ କରେଣ୍ଟଟା ଏଇଠି ଏ ଡିରେକ୍ସନରେ ଯିବ। ଯଦି କରେଣ୍ଟଟା ଯେଉଁ ଡିରେକ୍ସନ ଆଣ୍ଟି କ୍ଲକୱାଇଜ୍ ଯାଉଛି, ତ ଏରିଆଟା କେମିତି ରହିବ? ଆଣ୍ଟି କ୍ଲକୱାଇଜ୍ ଯାଉଛି ମାନେ ଏରିଆଟା ଇଆଡ଼େ ବାହାରକୁ ରହିବ। ତାମାନେ ଏଠି ଏରିଆ ଭେକ୍ଟରଟା ଏମିତି ଇଆଡ଼େ ରହିକି ଇଆଡ଼େ ଏମିତି ବାହାରକୁ ଅଛି, ଏରିଆ ଭେକ୍ଟରଟା ଏମିତି ବାହାରକୁ ଅଛି। ସୋ ଏଇ କେସ୍ରେ ବି ଏରିଆ ଭେକ୍ଟରଟା ଇଆଡ଼େ ରହିବ ଏ କେସ୍ରେ। ତ କ'ଣ ହେଲା ଦେଖ, ତ କ'ଣ ହେଲା ବର୍ତ୍ତମାନ? ଏରିଆ ଭେକ୍ଟର ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ, ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା ତା ଦେଇକି ବା ସେଇ ଲୁପ୍ ଦେଇକି କ୍ରସ୍ କରିକି ଯାଉଛି, ବାକି ସବୁ ମ୍ୟାଗ୍ନେଟିକ୍ ଫିଲ୍ଡ ନୁହଁ, ଯେଉଁଟାକି ଜଷ୍ଟ ଲୁପ୍ ଉପରେ ଚଢ଼ିକି ଯାଉଛି ବା ଲୁପ୍ ଥ୍ରୁରେ ଯାଉଛି, ସେଇ ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ଦେଖିବା। ସେଇଟା ଦେଖ, କେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଟା ଦେଖିପାରୁଛ? ଏମିତି ସିଧାରେ ଯେଉଁଟା ଯାଇଛି, ଦେଖିପାରୁଛ? ଆଉ ଥରେ ଦେଖାଉଛି, ଯେଉଁଟା ତା ସିଧାରେ ପୁରା ଯାଇଛି, ତାକୁ ହ୍ୱାଇଟ୍ ଲାଇନ୍ରେ ଦେଖେଇ ହେଲେ ଦେଖେଇ ହେବ କି? ହଁ, ଯେଉଁଟା ପୁରା ଏମିତି ସିଧା ଯାଇଛି, ଦେଖିପାରୁଛ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ଟା। ସୋ ବର୍ତ୍ତମାନ ଦେଖ, ଏଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଆଉ ଏଇଟା ହେଲା ଆମର ଏରିଆ ଭେକ୍ଟର। ସୋ ବର୍ତ୍ତମାନ କେତେ ଡିଗ୍ରୀ ଆଙ୍ଗେଲ ଅଛି? 90 ଡିଗ୍ରୀ ଆଙ୍ଗେଲ ଅଛି। ତାମାନେ ଥିଟା କେତେ ହେଇଗଲା? 90। ଇଭିନ୍ if ତମେ ତାକୁ ଟିକେ ବୁଲେଇବ ବି, ଆକୁ ଟିକେ ବୁଲେଇବ, ତାହେଲେ ବି ମ୍ୟାଗ୍ନେଟିକ୍ ଫିଲ୍ଡ, ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ଭିତରେ ଏଙ୍ଗେଲ ସଦାବେଳେ 90 ଡିଗ୍ରୀ ରହିବ। ଯେମିତିକି ଆକୁ ଟିକେ ବୁଲେଇକି ଦେଖିବା, ଆକୁ ଟିକେ ବୁଲେଇଦେବା। ମୁଁ କହିବି ଧର ଏଇ ଜିନିଷଟା ଏଠି ନାହିଁ, ଲେଟ୍ସ ସେ ଏରିଆ ଭେକ୍ଟରଟା ଏମିତି ଅଛି, କରେଣ୍ଟ ଲୁପ୍, ଧର ଲୁପ୍ଟାକୁ ମୁଁ ଟିକେ ବଦଳେଇ ଦେଉଛି, ଲୁପ୍ଟା ବୁଲିଯିବ ନା, ଏଇଟା ଧର ବୁଲିଗଲା, ତାମାନେ ଏ ପଏଣ୍ଟଟାକୁ ଉଠେଇଦେବା ଏଠୁ, ଠିକ୍ ଅଛି। ଲୁପ୍ଟା ଟିକେ ବୁଲିଗଲା, ତାମାନେ ବର୍ତ୍ତମାନ ତାରଟା କେମିତି ଅଛି? ଏଇଟା ଏମିତି ଟିକେ ବୁଲିଗଲା, ଲେଟ୍ସ ସେ ମୁଁ ଦେଖିବାକୁ କହୁଛି, ଏଇଟା ଏମିତି ବୁଲିଗଲା। ବୁଲିଗଲା ମାନେ ପଏଣ୍ଟଟା କୁଆଡ଼େ ରହିବ? ପଏଣ୍ଟଟା ଏମିତି ରହିବ, ପଏଣ୍ଟଟା ନୀଳରେ ଅଛି, ସୋ ପଏଣ୍ଟଟା ଇଆଡ଼ୁ ଏମିତି ଇଆଡ଼େ ରହିବ, ଇଆଡ଼େ ଏମିତି ପଏଣ୍ଟଟା ଥିଲା, ଯେଉଁଟା ମୁଁ ଦେଖିକି କାଟିଦେଲି, ସେଇଟାକୁ ଏମିତି ବର୍ତ୍ତମାନ ପଏଣ୍ଟର କରି ଦେଖେଇ ଦେଉଛି। ସେ ପଏଣ୍ଟଟା ବର୍ତ୍ତମାନ ଇଆଡ଼େ ରହିଗଲା, ଜାଣିପାରୁଛ? ଜାଣିପାରୁଛ ନା ନାହିଁ? ପଏଣ୍ଟଟା ଇଆଡ଼େ ରହିଗଲା। ସୋ ବର୍ତ୍ତମାନ ପଏଣ୍ଟଟା ଯଦି ଇଆଡ଼େ ରହିଗଲା, କରେଣ୍ଟଟା କୁଆଡ଼େ ଯାଉଥିଲା? କରେଣ୍ଟଟା ଏମିତି ଯାଉଥିଲା, ଏବେ ବି ଇଆଡ଼େ ଯାଉଛି। ତାମାନେ ଏରିଆ ଭେକ୍ଟରଟା ବର୍ତ୍ତମାନ କେଉଁଟା ହେଇଯିବ? ଏରିଆ ଭେକ୍ଟର ଏଇଟା ହେଇଯିବ। ଦେଖ, ଏଇଟା ବର୍ତ୍ତମାନ ଏରିଆ ଭେକ୍ଟର ହେଇଯିବ। ଆଣ୍ଡ ନାଉ ବର୍ତ୍ତମାନ ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ କୋଉଟା ଯାଇଛି? ଦେଖ, ଭଲ କି ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇ ମ୍ୟାଗ୍ନେଟିକ୍ ଫିଲ୍ଡଟା ଯାଇଛି ଲୁପ୍ ଦେଇକି, ବୁଝିପାରୁଛ? ତାମାନେ ପୁଣି magnetic field vector and area vector ଭିତରେ ଏଙ୍ଗେଲ କେତେ? ଏଗେନ୍ 90 ଡିଗ୍ରୀ। ତାମାନେ ବର୍ତ୍ତମାନ ଯଦି ପୁରା ଆକୁ ଯଦି ହଲଚଲ ବି କରିଦେବା, ଆକୁ ଯଦି ସାର୍ ଏମିତି ରଖୁ ରଖୁ ଧର ହଲି ବି ଗଲା, ତାହେଲେ ବି ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ଭିତରେ ଏଙ୍ଗେଲ କେତେ ରହୁଛି? ସଦାବେଳେ 90 ଡିଗ୍ରୀ ରହୁଛି। ମାନେ ଥିଟା କେତେ ରହୁଛି? ସଦାବେଳେ 90 ଡିଗ୍ରୀ ରହୁଛି। ଆଉ ଯଦି ସଦାବେଳେ 90 ଡିଗ୍ରୀ ରହିଲା, ତାହେଲେ ମୁଁ ଆଇକୁ ବର୍ତ୍ତମାନ ଚେଞ୍ଜ କରିପାରିବି। ଆଇ କେତେ ହେବ? ଆଇ ହେବ କେ ଫାଇ ବାଇ ସାଇନ୍, ଯେହେତୁ ଥିଟା ବର୍ତ୍ତମାନ ସଦାବେଳେ 90, ସୋ ଏଠି ସାଇନ୍ 90 ଥୋଇଦେବି। ତ ବର୍ତ୍ତମାନ ଆଇ କେତେ ହେଇଗଲା? ଆଇ ହେଇଗଲା କେ ଫାଇ, କାରଣ ସାଇନ୍ 90 ଭ୍ୟାଲୁ କେତେ? 1, ରାଇଟ୍? ସୋ ଏଇଟା ହେଇଯିବ I is equal to K phi, ଯେଉଁଟାକି ଆମକୁ ଦରକାର ଥିଲା। ମାନେ ବର୍ତ୍ତମାନ କେବଳ କରେଣ୍ଟ କାହା ଉପରେ ଡିପେଣ୍ଡ କରୁଛି? ଡିଫ୍ଲେକ୍ସନ୍ ଉପରେ। ବା ମୁଁ କହିପାରିବି ଡିଫ୍ଲେକ୍ସନ୍ କାହା ଉପରେ ଡିପେଣ୍ଡ କରୁଛି? କରେଣ୍ଟ ଉପରେ। ଡିଫ୍ଲେକ୍ସନ୍ ବି ଡିପେଣ୍ଡ କରୁଛି କରେଣ୍ଟ ଉପରେ and as well as current B depend କରୁଛି ଡିଫ୍ଲେକ୍ସନ୍ ଉପରେ, ରାଇଟ୍? ତାମାନେ ଯେତିକି ଡିଗ୍ରୀ କେବଳ ଡିଫ୍ଲେକ୍ସନ୍ ହେବ, ସେଇ ଅନୁସାରେ ଆମେ ଜାଣିପାରିବା କରେଣ୍ଟ କେତେ ଅଛି କିମ୍ବା ନ ଅଛି। I think ଏତିକି ଜିନିଷ କ୍ଲିୟର ହେଇଗଲା। ଆଉ ଏତିକି ମ୍ୟାଗ୍ନେଟିକ୍, ସରି, ମୁଭିଂ କଏଲ୍ ଗାଲଭାନୋମିଟର ଷ୍ଟ୍ରକ୍ଚର ଆଉ ପ୍ରିନ୍ସିପଲ୍ ବିଷୟରେ କହିଦେଲେ। ଆଣ୍ଡ ଟିକେ ଟିକେ ଛୋଟ ଜିନିଷ ଅଛି, ଯେଉଁଟାକି ଛୋଟ ଛୋଟ ଜିନିଷ କିନ୍ତୁ କୋଶ୍ଚିନ୍ ସେଥିରୁ ଆସୁଛି, ଓକେ, ଯେଉଁଟାକି sensitivity of moving coil galvanometer, current sensitivity and voltage sensitivity, ତା ବିଷୟରେ ଆଉ କେବେ ଗୋଟେ ଡିସ୍କସ୍ କରିଦେବା। ଛୋଟିଆ ଭିଡ଼ିଓଟେ ହେବ, ଅତି 15 ମିନିଟ୍ରେ 20 ମିନିଟ୍ରେ, ତା ବିଷୟରେ ଟିକେ ଡିସ୍କସ୍ କରିଦେବା। ବଟ୍ ଏ ଭିଡ଼ିଓ ଆଜି ପାଇଁ ଏତିକି। ଯଦି କିଛି ଡାଉଟ୍ ଅଛି, ଦୟାକରି ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି ଅଫଲାଇନ୍ରେ ପାଉଛ, ମୋତେ ଅଫଲାଇନ୍ରେ ଆସିକି ପଚାରିପାରିବ। ଯେଉଁଠି ଚାହୁଁଛ ସେଇଠି ପଚାର, ଆନ୍ସର୍ ଦେବାକୁ ମୁଁ ରେଡ଼ି ଅଛି ଯେତେ ସମ୍ଭବ। ଯେଉଁମାନେ ମୋତେ କେବଳ ଅନଲାଇନ୍ରେ ଦେଖୁଛ, କେତେଟା ପିଲା ମୋତେ କେବଳ ଅନଲାଇନ୍ରେ ଦେଖୁଛନ୍ତି ୟୁଟ୍ୟୁବରେ, ତ ସେମାନେ ମୋତେ ଅନଲାଇନ୍ରେ ବି କୋଶ୍ଚିନ୍ ପଚାରିପାରିବେ କମେଣ୍ଟ ସେକ୍ସନରେ। I will try To answer them as soon as possible. ଠିକ୍ ଅଛି, ଗୁଡ୍ ବାଏ, ଟାଟା।